ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପୁଣି ପୋଲାଭରମ ବିବାଦ ଯାହା ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ପୁଣି ଯିବାକୁ ଚାହିଁବି ଶ୍ରୀ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ କଥା କହୁଥିଲେ କି ଗୋଟେ ରାଜନୈତିକ ରୂପ ଦିଆଯାଉଛି, ସମାଧାନ ହେବ କ'ଣ? ସମାଧାନ ନ କରି ରାଜନୈତିକ ରୂପ ଦେବାକୁ ଚେଷ୍ଟା କରାଯାଉଛି।
ଆଜ୍ଞା, ଗତାନୁଗତିକ ଭାବରେ କିଛି ଭାଷା ସେମାନେ ଶବ୍ଦ ଶିଖି ଯାଇଛନ୍ତି, ସେଇ ଶବ୍ଦ ହିଁ କୁହନ୍ତି। ତଥ୍ୟ ଆଧାରରେ କୌଣସି କଥା ସେମାନେ କହୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ସେମାନଙ୍କ ପାଖେ ନାହିଁ। ମୁଁ ତ କହୁଛି, ଏ ଚିଠି ମଧ୍ୟ ପଢ଼ିନାହାନ୍ତି। ଆପଣ କିଏ କହୁଛି କେନ୍ଦ୍ର ସରକାରଙ୍କ ପାଖେ ତଥ୍ୟ ନାହିଁ? ସେ କ'ଣ କହିଛନ୍ତି ଏଠି? As per the information provided by the Polavaram Project Authority, Polavaram Project Authority ମାଧ୍ୟମରେ ଦିଆଯାଇଥିବା ତଥ୍ୟ ଅନୁସାରେ ଇଏ ଯାହା ତଥ୍ୟ ଦେଇଛନ୍ତି ସେଟା ଦେଇଛନ୍ତି। ଦୁଇଟି ତାଙ୍କ ପାଖରେ ଏଜେନ୍ସି, ଗୋଟେ ପୋଲାବରମ ପ୍ରୋଜେକ୍ଟ ଅଥରିଟି ଦେବ, ନହେଲେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦେବ। ପୋଲାବରମ ଅଥରିଟି ଯାହା ଦେଲା ସେ ତଥ୍ୟ ସେ ଦେଇଛନ୍ତି। ତେଣୁ ତଥ୍ୟ ନାହିଁ ବୋଲି ଆପଣ କେମିତି କହୁଛନ୍ତି? ସେ ତଥ୍ୟ ଆଧାର ଭାବରେ କହୁଛନ୍ତି। ଆମେ ନ ଜାଣିକିରି ଆମର ଅଜାଣତ ହିସାବରେ କହୁଛନ୍ତି।
ମୁଁ ଟିକେ ଅଟକାଇବାକୁ ଚାହିଁବି, ଯାହା ଶେଷ ଲାଇନରେ ଉଲ୍ଲେଖ କରିଛନ୍ତି, ଆଶା କରୁଛି ଆପଣ ପୂର୍ଣ୍ଣ ସମୀକ୍ଷା କରି ଆପଣ ତଥା ଆପଣଙ୍କ ସରକାର ପାଖରେ ଥିବା ସବିଶେଷ ତଥ୍ୟ ଥିଲେ କେନ୍ଦ୍ର ସରକାରଙ୍କ ପାଖରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରିବେ।
ନା ନା, ସେ କଥା ନା, କେନ୍ଦ୍ର ମୁଁ ସ୍ପଷ୍ଟ କହୁଛି ନା, କେନ୍ଦ୍ର ସରକାର ପୋଲାବରମ ପ୍ରୋଜେକ୍ଟ ଅଥରିଟି ଠାରୁ ସବିଶେଷ ତଥ୍ୟ ପାଇଛନ୍ତି।
ଏଥିରୁ କ'ଣ ସ୍ପଷ୍ଟ ହେଉଛି?
ଯଦି ରାଜ୍ୟ ସରକାରଙ୍କର କୌଣସି ଜଣେ ମନ୍ତ୍ରୀ ତା ବିରୁଦ୍ଧରେ କୌଣସି କଥା ଉଠାଉଛନ୍ତି, ତାହେଲେ ତାଙ୍କ ପାଖରେ ଯୋଉ ତଥ୍ୟ ଅଛି, ଖାଲି ତଥ୍ୟ ଏମିତି କହିଦେଲେ ହବନି, ଚିଠି ଲେଖିଦେଲେ ହବନି, ତାର ଆଧାର କ'ଣ, ଟେକ୍ନିକାଲ କମିଟି ତାକୁ ଆପ୍ରୁଭ କରିଛି କି ନାହିଁ, କୌଣସି ଗୋଟେ ମାନେ ରେଜିଷ୍ଟର୍ଡ ସଂସ୍ଥା ତାକୁ ଆପ୍ରୁଭ କରିଛି କି ନାହିଁ, ସେ ସଂସ୍ଥା ଆଧାରରେ ଯୋଉ ତଥ୍ୟ, ଠିକ ଠାକ ତଥ୍ୟ, ସେ ତଥ୍ୟ ଯଦି ଦେବେ ତାହେଲେ ପୁଣି ଆଗକୁ ବଢିବେ। କିନ୍ତୁ ଇଏ ତ ତଥ୍ୟ ଦଉନାହାନ୍ତି, ଇଏ ତ ପୋଲାବରମ ପ୍ରୋଜେକ୍ଟ ତଥ୍ୟ ଆଧାରରେ ରହୁଛନ୍ତି। ଇଏ ଅଯୋଗ୍ୟ ଅପାରଗ ସରକାରକୁ କ'ଣ କହିବା ଆମେ? ତଥ୍ୟ ଦେବେ ନାହିଁ, ତଥ୍ୟ ସଂଗ୍ରହ କରିବେ ନାହିଁ, ଖାଲି ଭାଷଣ ମାରିବେ, କିଛି ବିନା ତଥ୍ୟରେ ଆସିକି ଭାଷଣ ମାରିବେ।
ତଥ୍ୟ କଥା କାହିଁ କହୁଛନ୍ତି? ଯେହେତୁ କେନ୍ଦ୍ର ସରକାର ଚାହିଁଲେ ତଥ୍ୟ ପାଇପାରିବେ, ଆରାମ ଆଲୋଚନା କରାଯାଉଛି,
ଆରେ ତଥ୍ୟ ପରା ଦେଇଛନ୍ତି, କେନ୍ଦ୍ର ସରକାର ତଥ୍ୟ ପାଇକିରି ଏ ତଥ୍ୟ ଦେଇଛନ୍ତି, ସିଏ ବିନା ତଥ୍ୟରେ ଦେଇଛନ୍ତି କି?
ତାର ତ କେନ୍ଦ୍ର ସରକାର ତଥ୍ୟ ନାହିଁ।
କେନ୍ଦ୍ର ସରକାର ତଥ୍ୟ ପାଇକିରି ପାଇଁ କହିଛନ୍ତି। ଆପଣ ମୁଁ ପୁରା ଆପଣଙ୍କ ଚିଠି ପୁରା ପଢିଲି।
ନାଇଁ, ତା ଅର୍ଥ ଆପଣଙ୍କ କହିବା କଥା ହେଉଛି କେନ୍ଦ୍ର ସରକାରଙ୍କ ପାଖରେ କେତେ କ୍ଷୟକ୍ଷତି ହେଉଛି ତଥ୍ୟ ନାହିଁ।
କେନ୍ଦ୍ର ସରକାରଙ୍କ ପାଖରେ ତଥ୍ୟ ଅଛି, କେନ୍ଦ୍ର ସରକାର ତଥ୍ୟ ଦେଇଛନ୍ତି ଯେ ଓଡ଼ିଶାରୁ ଡିସପ୍ଲେସମେଣ୍ଟ হবে ନାହିଁ।
ଏଠି କଥା ସୁଧାଂଶୁ, ସ୍ପଷ୍ଟ କଥା ଗୋଟିଏ, ଆମେ ପଦପଦବୀରେ ରହିଛେ, ଦାୟିତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛେ।
ହଁ
ଶ୍ରୀଯୁକ୍ତ ମହାନ୍ତି ଯେଉଁ କଥା ଉଲ୍ଲେଖ କରୁଥିଲେ, ଚିଠି କଥା ହେଉଛି, ଚିଠି ହେଉଛି ଗୋଟେ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ।
ହଁ,
ସେ ଇଏ ତଥ୍ୟ ଏବଂ ସେ ତଥ୍ୟ ଭିତରେ ବହୁତ ଫରକ ଅଛି। ଏଥିରେ ପ୍ରୋଜେକ୍ଟର ତଥ୍ୟ, ସରକାରଙ୍କ ତଥ୍ୟ ଏବଂ ଆଗକୁ କେମିତି ପ୍ରୋଜେକ୍ଟଟା ଆଗକୁ ଯିବ।
ନାଇଁ, ଆପଣ ଅନୁଭବ କରୁଛନ୍ତି ସମାଧାନର ବାଟ କଢ଼ା ନଯାଇ ଗୋଟେ ବିବାଦ କେମିତି ବଢିବ?
ମୁଁ ଆସିଯାଉଛି ପଏଣ୍ଟକୁ, ସଂକ୍ଷେପରେ କହିଦେଉଛି।
ହଁ
ଜଣେ ଲୋକ, ସେ ମନ୍ତ୍ରୀ, ସିଏ କହିଲେ ଯେଉଁ ମ୍ୟାଗାଜିନ୍ କଥା ପଡ଼ିଲା ଏବଂ ବହୁତ ଥର ମଧ୍ୟ କଥା ଉଠିଛି ଯେ ନିଶ୍ଚିତ ଭାବରେ ରାଜ୍ୟର ଆଦିବାସୀ ଜାତିର ସେଠି କ୍ଷତି
ହୁଁ
ବ୍ୟକ୍ତିଗତ ଭାବରେ ତାର ଇନଫର୍ମେସନ୍।
ହବ।
ହଁ
ତାପରେ ପାର୍ଲାମେଣ୍ଟରେ, ହାଉସରେ ସିଏ ପୁଣି କହୁଛନ୍ତି ଯେ ନାଇଁ, ଏଠି କୌଣସି କ୍ଷତି ହେବାର ନାହିଁ। ଆଚ୍ଛା, ଏଠି କଥାଟା ହେଉଛି ପୁଣି ହେଲାଣି ତଥ୍ୟ ଆଡ଼କୁ। ତଥ୍ୟ ନାହିଁ ତ ଏ କଥା କହୁଥିଲେ ସେ କାହିଁକି? ସେ ତ ଜଳ ସମ୍ପଦ ମନ୍ତ୍ରୀ ଉତ୍ତର ଦେଇଥାନ୍ତେ।
ହୁଁ ହୁଁ
ଏଠି ଯେମିତି ଛତିଶଗଡ଼ ପ୍ରସଙ୍ଗ ମହାନଦୀରେ ଆସିଛି, କେନ୍ଦ୍ର ସରକାର, ଛତିଶଗଡ଼, ରାଜ୍ୟ ସରକାର, ସେଠି ରାଜ୍ୟ ସରକାରଟା ସାଇଡ୍ ହେଇଯାଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୁରା ସ୍ପଷ୍ଟ ଭାବରେ ଚାଲିଛି।
ଓକେ।
ଏଥିରୁ ଆପଣ ଦେଖନ୍ତୁ, ସେଠି ଯାହା ଚାଲିଛି ତଥ୍ୟ ନାହିଁ ମହାନଦୀ ସମ୍ପର୍କରେ।
କିନ୍ତୁ ବାସ୍ତବରେ ଆପଣ ଅନୁଭବ କରୁଛନ୍ତି ସମାଧାନ ବାଟ କାଢ଼ାଯିବା ଦରକାର। ଯୋଉ ହଁ
ମୁଁ ପ୍ରଥମରେ କହିଚାଲିଛି, ରାଜ୍ୟର ଇଣ୍ଟରେଷ୍ଟରେ ପ୍ରୋଜେକ୍ଟ ଯାହା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ସେ ତ 6000 7000 କହୁଥିଲେ, ତାଠୁ ଉପରେ ବଜେଟରେ ଅଧିକ ଅଲରେଡ଼ି ଏକ୍ସପେଣ୍ଡିଚର ହେଇସାରିଲାଣି।
ହେଇଗଲାଣି
ଯଦି ହେଇସାରିଲାଣି, ପ୍ରୋଜେକ୍ଟ କାମ ଜୋରସୋରରେ ଚାଲିଲା, ହାଇଟ୍ ମଧ୍ୟ ଯୋଉଥିରେ କ୍ଷତି ହେବା କଥା ଲୋକଙ୍କର, ସେ ଟେକ୍ନିକାଲ ପଏଣ୍ଟରେ
ନିଶ୍ଚିତ ଭାବରେ କି ଏବେ ରାଜ୍ୟ ସରକାର ମଧ୍ୟ ଆଲୋଚନା ପାଇଁ ଗୁରୁତ୍ୱ ଦେବାକୁ ଚେଷ୍ଟା କରୁଛନ୍ତି, ଯାହାକି ଶ୍ରୀ ଶରତ ମହାନ୍ତି କହିପାରିବେ, ଯୋଉ ଗୋପାଳ ସୁବ୍ରମଣ୍ୟମ କୋର୍ଟକୁ ଜଣାଇଛନ୍ତି କି ଓଡ଼ିଶା ସରକାର ଏବେ ଚେଷ୍ଟା କରୁଛନ୍ତି ଏବଂ ଆନ୍ଧ୍ର ସରକାର ସମସ୍ତେ ମିଶିକି ଆଲୋଚନା କରିକି ଆଲୋଚନା ବାଟ କରିବା ପାଇଁ, ଯାହାଫଳରେ କି ପରବର୍ତ୍ତୀ ଶୁଣାଣି ଫେବୃଆରୀ 15 ତାରିଖ ରଖାଯାଇଛି। ତେଣୁ ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ପୋଲାଭରମକୁ ନେଇ କୋର୍ଟରେ, ଏବେ ଯଦି ଆଲୋଚନା କରାଯିବ କେନ୍ଦ୍ର ସରକାର ହୁଅନ୍ତୁ ବା ଆନ୍ଧ୍ର ସରକାରଙ୍କ ସହିତ, ବାସ୍ତବରେ କେତେ ଦୂର ଫଳପ୍ରଦ ହେଇପାରିବ ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
କେତେ ଗୁଡ଼ିଏ ଜିନିଷ ଅଲରେଡ଼ି ଡିସାଇଡ଼୍ ହେଇଯାଇଛି।
ହଁ
ପ୍ରଥମ କଥା ହେଉଛି ଜଳଭଣ୍ଡାରର ମ୍ୟାକ୍ସିମମ୍ ଜଳସ୍ତର 150 ଫୁଟ ରହିବ, ସମୁଦ୍ର ପତ୍ତନ ଠାରୁ 150 ଫୁଟ। ବର୍ତ୍ତମାନ ଯାହା ଶୁଣାଯାଉଛି, ଆନ୍ଧ୍ର ସରକାର ତାକୁ 150କୁ ବଢ଼େଇକରି 180 କରିବାକୁ ଚାହୁଁଛନ୍ତି।
ଏଠି କ୍ଷତିଟା ସେଇଠି।
ଯଦି 150 ରହେ, ତାହେଲେ ଆମର ମୋଟେ 1230 ହେକ୍ଟେୟାର ଜମି ବୁଡ଼ିବ, 7ଟି ଗାଁ ବୁଡ଼ିବ। କିନ୍ତୁ ରିଜର୍ଭର ଅପରେସନ୍ ସମୟରେ ଏମିତି ହୁଏ, ହେଇପାରିବ, ଯେ କୌଣସି ସମୟରେ ରିଜର୍ଭର ଲେଭେଲ ଡ୍ୟାମ୍ ପାଖରେ 150 ଥିଲେ ମଧ୍ୟ ବି ତାର ଗୋଟେ ବ୍ୟାକ୍ ୱାଟର ଏଫେକ୍ଟ ରହେ। ବ୍ୟାକ୍ ୱାଟର ଏଫେକ୍ଟ ଯୋଗୁଁ ଉପର ମୁଣ୍ଡରେ ଟିକେ ଅଧିକା ପାଣି ରହିବ। ତେଣୁ ସେଥିପାଇଁ କ'ଣ କୁହାଯାଇଛି ଯେ ଯଦି କୌଣସି ସମୟରେ ଅଧିକା ପାଣି ରୁହେ, ମଧ୍ୟପ୍ରଦେଶ ସରକାର ମାନେ ଛତିଶଗଡ଼ ସରକାର ସେମାନେ ରାଜି ହେଇଯାଇଛନ୍ତି, ଯଦି ସାମୟିକ ଭାବରେ କିଛି ଏରିଆ ତାଙ୍କର ବୁଡ଼େ ତାହେଲେ କଲେକ୍ଟରଙ୍କ ରିପୋର୍ଟ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଓକେ।
ଓଡ଼ିଶା ସରକାର କିନ୍ତୁ କହିଛନ୍ତି ଯେ ଆଡ଼ିବନ୍ଧ ନିର୍ମାଣ କରିକିରି ଆମେ ଗାଁମାନଙ୍କୁ ପ୍ରୋଟେକ୍ଟ କରିବା କଥା। କିନ୍ତୁ ଆଡ଼ିବନ୍ଧ ନିର୍ମାଣ କଲେ କ'ଣ ହେବ ନା, କିଛି ବର୍ଷ ପରେ ସେ ଆସ୍ତେ ଆସ୍ତେ ଆଡ଼ିବନ୍ଧ ଖରାପ ହେଇଯିବ, ସ୍ଲୁଇସ୍ ଖରାପ ହେଇଯିବ, ତାକୁ କେହି ମେଣ୍ଟେନ୍ କରିବେନି। ତେଣୁ ଏବେ ଯେଉଁ ଗୋପାଳ ସୁବ୍ରମଣ୍ୟମଙ୍କ କଥା ଅନୁସାରେ ଆମେ ଆଲୋଚନା କରିବା, ଓଡ଼ିଶା ରାଜି ହେଇଯିବା ଉଚିତ, ମଧ୍ୟପ୍ରଦେଶ ଯେମିତି ରାଜି ହେଇଛି, ଯେ ଯଦି ସାମୟିକ ଭାବରେ କିଛି ଏରିଆ ବୁଡ଼େ ତାହେଲେ କ୍ଷତିପୂରଣ ତାଙ୍କ ପାଇଁ ଦିଆଯିବ।
ନାଇଁ, ଯଦି ଆଉ ଗୋଟେ କଥା ଦେଖିବା, ଏପ୍ରିଲ 2 1980 ମସିହାରେ ଯେଉଁ ରାଜିନାମା ସ୍ୱାକ୍ଷରିତ ହେଇଥିଲା ଗୋଟେ, ସେତେବେଳେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ, ସେତେବେଳେ 150 ଫୁଟ ବୋଲି ଫିକ୍ସ ହେଇଥିଲା,
ହଁ, 150 ଏବେ ବି ଫିକ୍ସ ହେଇଛି।
କିନ୍ତୁ 180 ଆପଣ।
ଶୁଣନ୍ତୁ, 180 ଯେଉଁଟା କଥା କହୁଛନ୍ତି ସେମାନେ, ସେଥିରେ ଓଡ଼ିଶା କୌଣସି ପ୍ରକାରରେ ରାଜି ହେବାର ଚାନ୍ସ ନାହିଁ।
ହଁ, ଓକେ
କାହିଁକି ନା ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବ୍ୟୁନାଲ ମଧ୍ୟ ବି 150 କହିଛନ୍ତି।
ଓକେ,
ତେଣୁ ବର୍ତ୍ତମାନ ଯଦି 180 କହିବେ, ଏଇଟା ତ ଗୋଟେ ଅନ୍ୟ ଜିନିଷ ହେଇଯିବ। ଏଟାକୁ ଓଡ଼ିଶା ତ ରାଜି ହେବାର ପ୍ରଶ୍ନ ହିଁ ଉଠୁନି।
ସେ ତ ମିହିର ମହାନ୍ତି
ସେ ମହାଦେବ ଠିକ କହିଲେ। କଥା ହେଉଛି ଗୋଟେ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ସ ଟ୍ରିବ୍ୟୁନାଲ ଗୋଟେ ଜଜମେଣ୍ଟ ଦେଇଥିଲା ଯେ 150 ରହିଲେ ଠିକ୍ ଅଛି, ଆଫେକ୍ଟେଡ୍ କେହି ହେବେ ନାହିଁ। କିନ୍ତୁ ଆନ୍ଧ୍ରପ୍ରଦେଶର ଯେ ସରକାର କହୁଛନ୍ତି ଯେ it may go up to 182, 182। ଯଦି 182 ହେଇଗଲା ତାହେଲେ ବ୍ୟାକୱାଟର ମ୍ୟାନେଜମେଣ୍ଟ ଭାରି କଷ୍ଟ, ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ଯଦି ବ୍ୟାକୱାଟର ମ୍ୟାନେଜମେଣ୍ଟ କରାଯାଇପାରିବ ନାହିଁ ତାହେଲେ entire tribal lands will be affected.
ନା, ବ୍ୟାକୱାଟରଟା ସେ କନେକ୍ସନରେ ମୁଁ କହିନଥିଲି।
ନାଇଁ, ସେ 180 ଥିଲେ ମଧ୍ୟ
180 ଥିଲେ ମଧ୍ୟ, 100, ଶୁଣନ୍ତୁ ଆଜ୍ଞା, ଲେଭେଲ 180 ଅଛି ଡ୍ୟାମ୍ ପାଖରେ, ଯେତେବେଳେ ସ୍ପିଲୱେରେ ପାଣି ଫ୍ଲୋ କରୁଛି, ୟାର ଫ୍ଲଡ୍ ପାଣି ଆସୁଛି, ସେତେବେଳେ ଉପର ମୁଣ୍ଡରେ ହୁଏତ 180 ନ ହେଇକି 182 ହେଇଯିବ, ସରି, 150 ନ ହେଇକିରି ସେଟା 152 କି 153 ହେଇଯିବ।
ଯାହା ଆମେ ଜାଣୁଛେ। ଆଜ୍ଞା, ତ ଆଡ଼ି ବନ୍ଧ ଦେଇକି ହଁ ଆଜ୍ଞା,
ଏଇ ଯେଉଁ 2-3 ଫୁଟ ବୁଡ଼ିଯିବ, ସେଥିରେ କିଛି ଗାଁ ଆଫେକ୍ଟେଡ ହେବ, କିଛି ଜମି ଆଫେକ୍ଟେଡ ହେବ।
ହଁ, ସେଥିପାଇଁ ଆପଣ କହିଲେ, ସେଥିପାଇଁ ଆପଣ କହିଲେ ଯଦି 150 ହବ ତାହେଲେ ଓଡ଼ିଶା ସରକାର, ଓଡ଼ିଶାର ବେଶୀ ଆଫେକ୍ଟେଡ ହେବେନି ବା ଆଡଜଏନିଂ ଛତିଶଗଡ଼ର ମଧ୍ୟ ବେଶୀ ଆଫେକ୍ଟେଡ ହେବେନି।
ସେଇଗୁଡ଼ାକ ପାଇଁ ଏଗ୍ରିମେଣ୍ଟରେ ଲେଖା ହେଇଛି।
So why Andhra Pradesh is insisting it may go up to 100, 182?
ନା, ସେଟା କାଗଜପତ୍ରରେ କିଛି ହେଇନି।
Why? ହଁ, ନା, ମୁଁ କହୁଛି ଷ୍ଟେଟମେଣ୍ଟ is ଯେତେବେଳେ ଷ୍ଟେଟମେଣ୍ଟ ଆସୁଛି, we must take all precautionary measures, ଯୋଉଥିପାଇଁ ଆପଣ ଆଲୋଚନା କରୁଛନ୍ତି, we are getting experts opinion. ଏବଂ କଥା ହେଉଛି ଏ ଯେଉଁ ମାନ୍ୟତା ଦିଆଗଲା, କାହିଁକିନା ରାଜନୈତିକ ଉଦ୍ଦେଶ୍ୟ କାହିଁ ମୁଁ କହୁଛି, ତାକୁ ନ୍ୟାସନାଲ ଷ୍ଟାଟସର ମାନ୍ୟତା ଦିଆଗଲା, ନ୍ୟାସନାଲ ଷ୍ଟାଟସର ମାନ୍ୟତା ପାଇବା କଥା ନୁହଁ, କିନ୍ତୁ ଉଦ୍ଦେଶ୍ୟ ହେଉଛି to get the support of Chandrababu Naidu ଏକ। ଦ୍ୱିତୀୟ କଥା ହେଉଛି ନ୍ୟାସନାଲ ଷ୍ଟାଟସ୍ ହେଇଗଲା ମାନେ କେନ୍ଦ୍ର, the central government will spend majority of money in that particular project. ଏବଂ ଏକଥା ଗୋଟିଏ ରାଜ୍ୟକୁ ରାଜନୈତିକ ଉଦ୍ଦେଶ୍ୟରେ ସାହାଯ୍ୟ କରାଯାଉଛି, ହ୍ୱେରେଜ୍ ଓଡ଼ିଶାର ଜୀବନ ଜୀବିକା ଏବଂ ଲୋକମାନଙ୍କର ସ୍ୱାର୍ଥ ଯେତେବେଳେ ନିହିତ ହେଉଛି, ସେତେବେଳେ ଜୁଏଲ ଓରାମ ଏକଥା ଜାଣିଛନ୍ତି, ମନୋରଞ୍ଜନ ବାବୁ କହିଲେ, ଷ୍ଟେଟମେଣ୍ଟ ଦେଇଛନ୍ତି, ମାଗାଜିନରେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଜନଜାତିର ବର୍ଗର ରିପ୍ରେଜେଣ୍ଟ କରୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ଏବଂ ସବୁ ଜାଣିକି ମଧ୍ୟ ଆମେ ଯଦି କହିବା ଆମେ ତଥ୍ୟ ଦେଇଲୁ ଏବଂ
ସେଇ କଥା ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯୋଉ କଥା ଆଲୋଚନା କରୁଛେ,
ତଥ୍ୟ ଦେଇନୁ, ତାହେଲେ ୟାଠୁ ନିନ୍ଦନୀୟ କଥା କିଛି ହେଇପାରିବନି।
ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଯଦି ଦେଖିବା ଆମେ, ଯଦି ଏ ଯୋଉ ପୋଲାଭରମ ପ୍ରକଳ୍ପ ହେଲା, ୟାର ଉଚ୍ଚତା ଯଦି 150 ଫୁଟ ରହୁଛି, ଯାହା ପୂର୍ବରୁ ଆକଳନ କରାଯାଇଥିଲା, ଏହାଦ୍ୱାରା ଆନ୍ଧ୍ରପ୍ରଦେଶର ପ୍ରାୟ 60,063 ହେକ୍ଟର ଜମିରେ ପାଣି ମାଡ଼ିଯିବ ଏବଂ ପ୍ରାୟ 233ଟି ଗାଁ ଏହାଦ୍ୱାରା କ୍ଷୟକ୍ଷତି ହେବ। ଛତିଶଗଡ଼ରେ ମଧ୍ୟ ସେଭଳି 2398 ହେକ୍ଟର ଜମି ନଷ୍ଟ ହେବ ଏବଂ 10ଟା ଗାଁ।
ସମସ୍ତ ସବୁ ରାଜ୍ୟ।
କିନ୍ତୁ ତା ତୁଳନାରେ ଓଡ଼ିଶାର ଯଦି ସ୍ଥିତି ଦେଖିବା, 1230 ହେକ୍ଟର ଏବଂ 7ଟା ଗାଁ। ତେଣୁ ଆପଣ ଅନୁଭବ କରୁଛନ୍ତି, ତେଣୁ କେନ୍ଦ୍ର ସରକାର ଏତିକି ଗୁରୁତ୍ୱ ଦଉନାହାନ୍ତି କି?
ନା, ସେତେବେଳର ଯାହା କଥା ହଉଥିଲା, ସେତେବେଳର କଥା ଅନୁସାରେ ପ୍ରୋଜେକ୍ଟ ପ୍ରାଧିକରଣ ପାଖରେ ଦେଲାବେଳେ ସମସ୍ତ ଟେକ୍ନିକାଲ ଟର୍ମକୁ ନେଇକି ସେ କଥା ହେଇଥିଲା, ଓଡ଼ିଶାର ବିଶେଷ କ୍ଷତି ହେଉନି, ଅନ୍ୟ ରାଜ୍ୟର କ୍ଷତି ହେଉଛି।
ଓଡ଼ିଶାକୁ। ହଁ,
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କଥା ପୁଣି ଉଠିଲା କେତେବେଳେ, ଯେତେବେଳେ ପ୍ରୋଜେକ୍ଟ ବନ୍ଦ ଏବଂ ପ୍ରୋଜେକ୍ଟର ଯୋଉ କଥା ବର୍ତ୍ତମାନ ଯୋଉ କଥା ଚାଲିଛି ଅନଅଫିସିଆଲି ହଉ ମଧ୍ୟ, ଯେମିତି ଆମେ ଛତିଶଗଡ଼ରେ ଦେଖିଲେ ମହାନଦୀ କଥାରେ ସେଠି ଯୋଉ ହାଇଟ୍ ବଢ଼େଇ ଦିଆଗଲା ଡ୍ୟାମ୍ର, ବର୍ତ୍ତମାନ ଏଠି ଯଦି ଡ୍ୟାମ୍ର ହାଇଟ୍ ସେ ଅନୁସାରେ ବଢ଼େଇ ଦିଆଯାଏ ତାହେଲେ ନିଶ୍ଚିତ ଆମେ ଆଫେକ୍ଟେଡ, ସିଭିୟରଲି ଆଫେକ୍ଟେଡ। ଖାଲି ନୁହେଁ ସେ ରାଜ୍ୟ ତୁଳନାରେ ଏ ରାଜ୍ୟ
ନାଇଁ, ସେ ମହାଦେବ ଯାହା କହିବା ହେଉଛି ଆଲୋଚନା କେବଳ ଏକମାତ୍ର ମାଧ୍ୟମ ଏବେ ଯାହା ସ୍ଥିତି ଆସିଛି।
ନାଇଁ। ଆଲୋଚନା କୋର୍ଟରେ ରହୁଛି, ଆଲୋଚନା ହେଉଛି ଏବଂ ଆଲୋଚନା ବେଳେ ଏଇ ଯୋଉ କଥା ଦିଟା କଥା ହଉଛି ବର୍ତ୍ତମାନ ଆଜିର ଟପିକ ଆପଣ କଣ କହୁଛନ୍ତି, ଦିଟା କଥା ରାଜ୍ୟର ବା ଲୋକଙ୍କର ଇଣ୍ଟରେଷ୍ଟ ଯଦି କଥା ହୁଏ ଦିଟା କଥା ହେଇପାରିବ ନାହିଁ, ପାର୍ଟି କଥା ହେଇପାରିବ ନାହିଁ କି କେନ୍ଦ୍ର ରାଜ୍ୟ ସରକାର କଥା ହେଇପାରିବନି।
ହଁ, ଓକେ,
ରାଜ୍ୟ ଚିନ୍ତା କରିବ, କେନ୍ଦ୍ର ଚିନ୍ତା କରିବ ରାଜ୍ୟର ଇଣ୍ଟରେଷ୍ଟ ଏବଂ ଏ ଜନସାଧାରଣଙ୍କ ଇଣ୍ଟରେଷ୍ଟ, ତାହେଲେ ଏଟାକୁ ଠିକ ଭାବରେ ଠିକ ଦାୟିତ୍ୱର ସହିତ ତୁଲେଇବା ଆମେ।
ସିଦ୍ଧ ମହାନ୍ତ।
ଆମର ଯେଉଁ ଆଲୋଚନା ହେବ, ସେ ଆଲୋଚନାରେ ଏ 150ଟା 182 ହେବ ବୋଲି ଆଲୋଚନା ହେବନି।
ହଁ,
ସେଇଟା question does not arise at all.
Okay,
କାହିଁକି ନା ବର୍ତ୍ତମାନ ସେମାନଙ୍କର ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ତାର ଯେଉଁ ଗେଟ୍ ନିର୍ମାଣ ଚାଲିଛି, ଗେଟ୍ର ଟପ୍ ଲେଭେଲ୍ ଅଛି 150 ଫୁଟ, ତାକୁ 182 ତ କରିହେବନି, ତା ପାଇଁ ଅଲଗା ସ୍ପିଲୱେ କରିବାକୁ ଦରକାର ପଡ଼ିବ। ବର୍ତ୍ତମାନ ସେ କଥା ଆଲୋଚନା ହେବନି। ବର୍ତ୍ତମାନ ଯେଉଁ ଆଲୋଚନା ହେବ, ଆମର ଯେତିକି ଅଞ୍ଚଳ ବୁଡ଼ୁଛି, ଯେତିକି ଲୋକ ଆଫେକ୍ଟେଡ଼ ହେଉଛନ୍ତି, ତାଙ୍କୁ ଗୋଟାଏ ଭଲ ରିହାବିଲିଟେସନ୍ ପ୍ୟାକେଜ୍ କେମିତି ଦିଆଯିବ ସେ ବିଷୟରେ ଆଲୋଚନା ହେବ। ଆଉ ଏଇ ଯେଉଁ ବ୍ୟାକ୍ ୱାଟର ଏଫେକ୍ଟ ଯୋଗୁଁ ଯେଉଁ ଆମେ କହିଛେ ଯେ ଆଡ଼ିବନ୍ଧ କରାଯିବ, ମୁଁ ଗୋଟିଏ ନିକଟ ଅତୀତରେ ଗୋଟିଏ ସମ୍ବାଦରେ ଗୋଟିଏ ଲେଖିଥିଲି ଏଇ ପୋଲାଭରମ ଉପରେ, 10 ତାରିଖରେ ବାହାରିଥିଲା। ସେଥିରେ କେତୋଟି ପଏଣ୍ଟ ମୁଁ ଲେଖିଛି। ସେଥିରେ ଲେଖା ହେଇଛି, ମୋ ମତରେ ଏଇ ଆଡ଼ିବନ୍ଧ ନ କରିକିରି ମଧ୍ୟପ୍ରଦେଶ ଯେମିତି ରାଜି ହେଇଛି ଯେ ଏମିତି ସାମୟିକ ଭାବରେ ଯଦି ବ୍ୟାକ୍ ୱାଟର ଏଫେକ୍ଟ ଯୋଗୁଁ କିଛି ବୁଡ଼ିବ, କିଛି କ୍ଷୟକ୍ଷତି ହେବ, କଲେକ୍ଟରଙ୍କର ରିପୋର୍ଟ ଉପରେ ସେଇଟା କ୍ଷୟକ୍ଷତି ସେମାନେ ଦେବେ ଏବଂ ସେଟା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରୋଜେକ୍ଟ ଦେବ।
କ୍ଷୟକ୍ଷତି। ଓକେ, ତାର ଆପଣ କହୁଛନ୍ତି ଓଡ଼ିଶା ସରକାର ମାନି ନେଉ।
ଓଡ଼ିଶା ସରକାର ମାନି ନେବା ଉଚିତ, ମଧ୍ୟପ୍ରଦେଶର ଯେମିତି ହେଇଛି ସେଭଳିଆ ମାନି।
ହଁ,
ଆଡ଼ିବନ୍ଧ କଲେ କେତେ ବର୍ଷ ପରେ ଆଡ଼ିବନ୍ଧ ନଷ୍ଟ ହେଇଯିବ, ତାକୁ କେହି ମେଣ୍ଟେନ୍ କରିବେନି। ତାପରେ ଆପଣ ଦେଖିବେ ଯେ ସେମିତି ଆଡ଼ିବନ୍ଧ ଥାଇକିରି ମଧ୍ୟ ବି ସବୁ ବୁଡ଼ି ଯାଉଛି।
ଓକେ, ସେ ତ ମିହିର ମହାନ୍ତି ଯେଉଁ କଥା କହୁଛନ୍ତି ପୂର୍ବ ସର୍ବୋଚ୍ଚ କି ଓଡ଼ିଶାକୁ ମାନି ନେବା ଦରକାର ଏବଂ କୋର୍ଟ ନ ହେଇକି ଆଲୋଚନା ମାଧ୍ୟମରେ ଯେଉଁ କଥା କହୁଛି କ୍ଷୟକ୍ଷତି କଥା,
ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇଟା ଆଲୋଚନା ମାଧ୍ୟମରେ ସମାଧାନ ହଉ।
ହଁ, ସମାଧାନ ହେବ। ହଁ,
ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ମାଧ୍ୟମରେ ସମାଧାନ ହଉ ବୋଲି କହୁଛନ୍ତି, he has some lot of ଆଲୋଚନା କରିକିରି ଏକଥା ସେ ଉପସ୍ଥାପନ କରିଛନ୍ତି। କାରଣ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଛନ୍ତି ଯେ ଆଲୋଚନା ମାଧ୍ୟମରେ କ'ଣ କ'ଣ କମ୍ପନସେସନ୍ ମିଳିବ ବା at any point of time 150ରୁ ଉର୍ଦ୍ଧ୍ୱ ଯେମିତି ଯାଇ ନପାରିବ ଏବଂ ଓଡ଼ିଶାର ଲୋକମାନେ ଯେମିତି ଆଫେକ୍ଟେଡ୍ ନ ହେବେ ଏବଂ ବ୍ୟାକୱାଟର ଯଦି କେତେବେଳେ ଏଫେକ୍ଟେଡ୍ ହେଲା କ'ଣ କ'ଣ ସୁବିଧା ଆମେ କରିପାରିବା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପୋଲାଭରମ ଅଥରିଟି ଯାହା କହିଲେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, କିଏ ତାକୁ କମ୍ପନସେଟ୍ କରିବ, ଏସବୁ କଥା ଆଲୋଚନା ହେବ। ଆଲୋଚନା ପାଇଁ ଗୋଟେ ଭଲ ଆଟମୋସ୍ଫିୟର ସୃଷ୍ଟି କରିବା କଥା। କିନ୍ତୁ ଯେଉଁଠି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆମେ ତଥ୍ୟ ଦେଇନୁ, ନିଜେ ପ୍ରେସ୍ କନଫରେନ୍ସ କରିକି ପ୍ରେସ୍ରେ ଷ୍ଟେଟମେଣ୍ଟ ଦେଉଛନ୍ତି ଆଫେକ୍ଟେଡ୍ ହଉ, ପୋଲାଭରମ ହେଲେ ଟ୍ରାଇବାଲ ଲୋକ ଆଫେକ୍ଟେଡ୍ ହେବେ, ଏବଂ ପାର୍ଲାମେଣ୍ଟରେ କହୁଛନ୍ତି ଯେ କେହି ଆଫେକ୍ଟେଡ୍ ହେବେ ନାହିଁ, ଏବଂ ବର୍ତ୍ତମାନ ଚିଠି ଲେଖୁଛନ୍ତି ଯେ ତଥ୍ୟ ନାହିଁ।
ନାଇଁ, ସେ ତ ମିହିର ମହାନ୍ତି ଦେଖି ଯେଉଁ ଆପଣ ଯେଉଁ କଥା କହୁଛନ୍ତି ବି ଆଲୋଚନାକୁ ନେଇକି ଭାବିକି ଏବେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ, 10 ବର୍ଷ ପୂର୍ବରୁ ଏଇ କଥା ବି ହେଇପାରିଥାନ୍ତା, ଯେଉଁ ଆଲୋଚନା ଏବେକୁ ଆସିଲେ ଏଇଟା ପୂର୍ବରୁ ମଧ୍ୟ ଆଲୋଚନା ହେଇପାରିଥାନ୍ତା।
ଏଇ ଯୋଉ ନାଇଁ ଦେଖନ୍ତୁ, ଗୋଟେ କଥା, ଯେତେବେଳେ କ'ଣ ହେଉଛି ଆପଣ ଦେଖିବେ ଅନେକ ସମୟରେ କେସ୍ ହେଉଛି, କେସ୍ ଲିଙ୍ଗର ହେଉଛି, ଲିଙ୍ଗର ହେଲା ପରେ ମ୍ୟୁଚୁଆଲି ସେଟା ସେଟଲ୍ ହେଉଛି।
ଓକେ
ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ କଥାବାର୍ତ୍ତା ମାଧ୍ୟମରେ ଏକଥା ସମାଧାନ ହେଇପାରିବ ଏବଂ ଓଡ଼ିଶାର ଲୋକମାନେ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି ସେମାନେ ଆଫେକ୍ଟେଡ୍ ହେବେ ନାହିଁ ବା ଆଫେକ୍ଟେଡ୍ ହେଲେ ମଧ୍ୟ କ'ଣ କ'ଣ ଆମେ ତାକୁ କମ୍ପନସେସନ୍ ଦେଇପାରିବା, ଏକଥାକୁ ଦୃଷ୍ଟି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏକଥା କହିଛନ୍ତି, ଏଇଟା କିଛି ଖରାପ କଥା ନୁହେଁ।
ଓକେ,
କାରଣ everything can be settle by mutual discussion, so it's a very good thing.
Shri Tripathi, ଏବେ ସମୟ ଆସିଛି ଭାବୁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ?
ହଁ, ମହାନଦୀ ଆଲୋଚନା ବେଳକୁ ନା ଏଠିକି ହଁ। ଦ୍ୱିତୀୟ କଥା, ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି।
ଯେ ଏଇ ଯେଉଁ ପ୍ରୋଜେକ୍ଟ ହେଉଛି, ଏ ପ୍ରୋଜେକ୍ଟ ଦିନକର ପ୍ରୋଜେକ୍ଟ ନୁହଁ, ପାଖାପାଖି 40 ବର୍ଷର ପ୍ରୋଜେକ୍ଟ। ଏ 40 ବର୍ଷ ଭିତରେ ଅନେକ ସରକାର ଆସିଛନ୍ତି। କଂଗ୍ରେସ ସରକାର ଦୀର୍ଘ ଦିନ ଧରିକି ରହିଛି। ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ସେ ସମୟରେ ଅର୍ଜୁନ ସେଠୀ ଏଠି ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। 2009ରୁ 2004ରୁ 2009 ପର୍ଯ୍ୟନ୍ତ ୟୁପିଏ ସରକାର ଥିଲା, ସେତେବେଳେ ସେଇ ବିଜୁ ଜନତା ଦଳର ଅର୍ଜୁନ ସେଠୀ ମଧ୍ୟ ଜଳସମ୍ପଦ ବିଭାଗର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲେ। ସେତେବେଳେ ଏ କଥା ଉଠେଇ ପାରିଲେନି। ସେଇ ସମୟରେ 2007 ମସିହାରେ ସୁପ୍ରିମକୋର୍ଟକୁ ଗଲେ, ସେ ଜାଗାରେ ତଥ୍ୟ ଦେଇପାରିଲେ ନାହିଁ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯଦି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଗୋଟେ କଥା ନ୍ୟାସନାଲ ଏଇ ଯେଉଁ ଜାତୀୟ ପ୍ରୋଜେକ୍ଟ ବିଷୟରେ ମୁଁ କହିବା ପାଇଁ ଚାହେଁ ଯେ 2019 2000, ନା ନା ଶୁଣନ୍ତୁ, 2000, ନା ମୁଁ କହୁଛି ନା ସେ କଥା, 2014 ମସିହାରେ ଯେତେବେଳେ ତରବରିଆ ଭାବରେ ୟୁପିଏ ସରକାର ଆନ୍ଧ୍ରପ୍ରଦେଶ, ମାନେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ଆଣିଲା, ସେ ସମୟରେ ମଧ୍ୟ ଆମର ସେଥିରେ ଥିଲା ଏଇ ଯୋଉ ନ୍ୟାସନାଲ ପ୍ରୋଜେକ୍ଟ କଥା।
ନାଇଁ, ଆପଣ ଭାବୁଛନ୍ତି କି ଆଲୋଚନା ଦ୍ୱାରା
ସେତେବେଳେ କ'ଣ କଂଗ୍ରେସ ବାଲା ଆଜି କହୁଛନ୍ତି ନ୍ୟାସନାଲ ପ୍ରୋଜେକ୍ଟ ହେଇଗଲା କାହିଁକି? ସେତେବେଳେ ତ ତାଙ୍କରି ସମୟରେ ରିଅର୍ଗାନାଇଜେସନ ଆକ୍ଟ ଭିତରେ ତା ଭିତରେ ଥିଲା, ଆଜି କରିପାରିଥାନ୍ତେ।
କରିପାରିଥାନ୍ତେ?
ଆଜି ମୁଁ ଯେମିତି କଥା କହୁଛି, ଆଜି ମହାନଦୀ ବେଳକୁ ଯେତେବେଳେ କେନ୍ଦ୍ର ସରକାର ଡାକୁଛନ୍ତି ଆସିକି ଏଠି ସମାଧାନ କର, ତଥ୍ୟ ଦିଅ, ଆମେ ସମାଧାନ କରିବୁ, 5ଟା ଜାଗାରେ ସମାଧାନ କରିଛୁ, ସେତେବେଳକୁ ନା। ଆଜି ଯେତେବେଳେ ହାରୁଛନ୍ତି, ଯେତେବେଳେ ବଂଶଧାରାରେ ମଧ୍ୟ ଫେଲ ମାରୁଛନ୍ତି, ବଂଶଧାରାରେ ଟ୍ରିବ୍ୟୁନାଲ ଗଠନ ହେଲା, ଏକ୍ସପାର୍ଟ ହେଲା ତଥ୍ୟ ନ ଦେଇଥିବା କାରଣରୁ, କୌଣସି ପ୍ରକାର ତଥ୍ୟ ନାହିଁ, କୌଣସି ପ୍ରକାର ଓଡ଼ିଶାର ଭବିଷ୍ୟତ ପାଇଁ ଯୋଜନା ନାହିଁ, ଓଡ଼ିଶାର ଜଳସେଚନ ପାଇଁ ଯୋଜନା ନାହିଁ। ଜଳ ସମ୍ପଦ ବିଭାଗର ମନ୍ତ୍ରୀ 18 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ କରିଛନ୍ତି ଜଳସମ୍ପଦ ପାଇଁ? କ'ଣ ପାଇଁ ଆଜି ପୋଲାବରମରେ କେତେ ବିଜୁଳି ଓଡ଼ିଶା ପାଇବ ସେ କଥା କାହିଁ ଦାବି କରୁନାହାନ୍ତି? କ'ଣ ପାଇଁ କେତେ ଲସ୍ ହେବ ତାର ଲସ୍ ଆସେସମେଣ୍ଟ କାହିଁ କରୁନାହାନ୍ତି? ଓଡ଼ିଶାର ଆଦିବାସୀ ମାନଙ୍କର ହକର କଥା କାହିଁକି କହୁନାହାନ୍ତି? ଆଜି ଏ ପ୍ରକାର ନାଟକ କାହିଁ କରୁଛନ୍ତି?
ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଯାଉଛି ଉପା ସରକାର ସମୟରେ ବା କଂଗ୍ରେସ ସମୟରେ ହିଁ ଏକୁ ଆଗକୁ ବଢ଼ାଯାଇଥିଲା, ସେ ସମୟରେ ଚାହିଁଥିଲେ ଏକୁ ପଦକ୍ଷେପ ନିଆଯାଇ ପାରିଥାନ୍ତା। ଏବେ କଂଗ୍ରେସ ଯୋଉ କଥା କହୁଛି,
ସେତେବେଳେ କୌଣସି ଡିସ୍ପ୍ୟୁଟ୍ ଏ କଥା ଉଠିନଥିଲା। ଡିସ୍ପ୍ୟୁଟ୍ ଉଠିଲା 2014 ପରଠାରୁ ଏ ଡିସ୍ପ୍ୟୁଟ୍ ଆରାଇଜ୍ କରିଛି ଏବଂ ବର୍ତ୍ତମାନ ମଧ୍ୟ ସେ କଥା ଆହୁରି ଉଜ୍ଜୀବିତ ହେବାରେ ଲାଗିଛି। ସେତେବେଳେ କୌଣସି କଥା ହେଇନି, ପାର୍ଲାମେଣ୍ଟରେ ହେଇଥିଲା, କେତେ ଆଫେକ୍ଟ ହେବ, କ'ଣ ହେବ, କ୍ଷତି ହେବ, କେବଳ ସାମୟିକ ଭାବରେ କିଛି କିଛି କଥା ଉଠିଥିଲା ଏବଂ ସମ୍ପୂର୍ଣ୍ଣ ଜାଣିଥିଲେ, ଭଲ ଭାବରେ ଜାଣିଛନ୍ତି, ସମସ୍ତେ ସହମତ ଦେଇଛନ୍ତି, ପାଖ ଷ୍ଟେଟ୍ ଗୁଡ଼ାକ ସମସ୍ତେ ବି ତା ଉପରେ ଦେଇଛନ୍ତି।
ମାନେ କେନ୍ଦ୍ର ସରକାର ଜାଣିନଥିଲେ ସେ ସମୟରେ ମଧ୍ୟ। ହଁ,
ଏତେ ବଡ଼ ପ୍ରୋଜେକ୍ଟ ଯେଉଁଟା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ 40 ବର୍ଷ କଥା ହେଲାଣି, ବହୁତ କଥା ତା ଉପରେ ହେଇଛି, ସବୁ ସମସ୍ତେ ଦେଇଛନ୍ତି।
ଓକେ
ଆଜି ଆଫେକ୍ଟ କଥା ଉଠିଲା ବେଳେ ଏ କଥା ଉଠୁଛି।
ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି।
ଦେଖନ୍ତୁ, ଏ ଯେଉଁ ମହାନଦୀ ତ ଡିସ୍କସନ୍ ବିଷୟବସ୍ତୁ ନାହିଁ, କିନ୍ତୁ ମହାନଦୀ ଇସ୍ୟୁରେ ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ is very clear. କାରଣ ଆମେ ସବୁବେଳେ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆରେ ଯେ ଉପର ମୁଣ୍ଡରେ ଯେଉଁ କନଷ୍ଟ୍ରକ୍ସନ୍ କରୁଛ ତାକୁ ବନ୍ଦ କର, ତାକୁ ତୁମେ ବନ୍ଦ କରିବ ନା ଆଲୋଚନା କେମିତି ହେବ? ଏବଂ ତାକୁ ବନ୍ଦ କଲେ ନାହିଁ, ଆଲୋଚନାକୁ ଦୁଇ ତିନି ଥର ତିନି ଥର ଗଲେ ଏବଂ ତାଙ୍କର ନିଜର କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆଉ ହେଇପାରିବ ନାହିଁ ଆଲୋଚନା ମାଧ୍ୟମରେ, ୱାଟର ଡିସ୍ପ୍ୟୁଟ୍ ପ୍ୟାନେଲ ଟ୍ରିବ୍ୟୁନାଲ ଗଠନ କରିବା ହେଉଛି ଓନ୍ଲି ଅଲ୍ଟରନେଟିଭ୍। ଏକଥାକୁ ଏଠି ଉପସ୍ଥାପନ କରିବା ଗାଲୁଆଙ୍କ ବାରବାଟୀ ଚାଷ ଛଡ଼ା କିଛି ନୁହେଁ। ସେଥିପାଇଁ ବର୍ତ୍ତମାନ ସମୟ ଆସିଛି, ମାନ୍ୟବର ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାହା ଯାହା ଓଡ଼ିଶା ଉପସ୍ଥାପନ କରିଛି ଅଲ୍ ଡକୁମେଣ୍ଟସ୍ ତାଙ୍କ ପାଖରେ ଅଛି ଏବଂ ସେ ଯେଉଁ ଷ୍ଟେଟମେଣ୍ଟ ଆଗରୁ ଦେଇଥିଲେ ବହୁ ବର୍ଷ ପୂର୍ବରୁ, ଯେ ଗୋଟେ ସର୍ବଭାରତୀୟ ସ୍ତରର ମ୍ୟାଗାଜିନ୍କୁ ଦେଇଥିଲେ ଯେ ଓଡ଼ିଶାର ଟ୍ରାଇବାଲ କମ୍ୟୁନିଟି ମାଲକାନଗିରିର ମୋଟୁ ଅଞ୍ଚଳରେ ସେମାନେ ଆଫେକ୍ଟେଡ୍ ହେବେ, ଲ୍ୟାଣ୍ଡ ଆଫେକ୍ଟେଡ୍ ହେବ, ସେ ଜାଣିଛନ୍ତି। ସେ ସଂକ୍ରାନ୍ତରେ ସିଏ କ'ଣ କରୁଛନ୍ତି, ଓଡ଼ିଶା ସରକାରଙ୍କର ରହିଲା କ'ଣ ସିଏ କରୁଛନ୍ତି, ମୁଁ ଭାବୁଛି ଯେହେତୁ ମାଟି ପାଇଁ ତାଙ୍କର ସ୍ନେହ ନାହିଁ, ସହାନୁଭୂତି ନାହିଁ, ମାଟି ପାଇଁ ଦାୟିତ୍ୱ ଅଛି, ସେ ଏକଥା ଓଡ଼ିଶା ସରକାରଙ୍କର ଦାବି ପ୍ରତି ପୁରା ଆଖି ବୁଜି ଦେଉଛନ୍ତି, ଯାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଓକେ, ଆମେ ବିଷୟରେ ଅଧିକ, ହଁ, ଓକେ ଓକେ, ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ।
ଏଇଟା not expected from him.
ନିଶ୍ଚିତ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ।
ପୁଣି ପୋଲାଭରମ ବିବାଦ। ଶ୍ରୀ ଶରତ ମହାନ୍ତି, ଆପଣଙ୍କ ସିଧାସଳଖ ଯିବାକୁ ଚାହିଁବି। ଯଦି ଦେଖିବା ଯେଉଁଟା ଆଲୋଚନାର କଥା ଆପଣ ସାମ୍ନାକୁ ଆଣୁଛନ୍ତି, ଯଦି ଆମେ କହିପାରିବା କି ଯେହେତୁ ପୂର୍ବରୁ ଟ୍ରିବ୍ୟୁନାଲ ୟା ଉପରେ ମତ ରଖି ସାରିଛି, ତେବେ ଏ ଦିଗରେ ସୁପ୍ରିମକୋର୍ଟର ସେତିକି ଉତ୍ତର ବା ସେତିକି ରାୟ ଆସି ନପାରେ, ସେଭଳି କି ସନ୍ଦେହ ଉପୁଜୁଛି କି?
ଦେଖନ୍ତୁ, ପୋଲାଭରମ ପାଇଁ ଟ୍ରାଇବ୍ୟୁନାଲ ମତ ରଖିବା କଥା ନୁହେଁ, ଟ୍ରାଇବ୍ୟୁନାଲ ଫାଇନାଲ ଡିସିସନ୍ ଦେଇଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗେଜେଟ୍ରେ ଅଲରେଡ଼ି ପବ୍ଲିଶ ହେଇଛି। So this has become law. ବର୍ତ୍ତମାନ ସୁପ୍ରିମକୋର୍ଟ ବି ୟାକୁ ଇଣ୍ଟରଫିୟର କରିପାରିବେ ନାହିଁ। ତେଣୁ ଆମେ 1980 ମସିହାରୁ ଜାଣିଛୁ ଯେ 1230 ହେକ୍ଟେୟାର ଜମି ବୁଡ଼ିବ, 7ଟି ଗାଁ ବୁଡ଼ିବ, କେତେ ଲୋକ ବୁଡ଼ିବେ ଠିକ୍ କରି ମୁଁ କହିପାରୁନି। କିନ୍ତୁ ବର୍ତ୍ତମାନ ଆଲୋଚନା ସମୟରେ ଯଦି ଆନ୍ଧ୍ରପ୍ରଦେଶ ସରକାର କହିବେ ଯେ ନାଇଁ, ଆମର ବହୁତ ପାଣି ନଷ୍ଟ ହେଇଯାଉଛି, ଆମେ ରିଜର୍ଭର ଲେଭେଲଟାକୁ ବଢ଼ାଇବାକୁ ଚାହିଁବୁ, ତାହେଲେ ଆମର ସରକାର କୌଣସି ମୋତେ ଏଥିରେ ରାଜି ହେବାର କଥା ନୁହେଁ। କାହିଁକି ନା 1980 ମସିହାରୁ ଆମେ ଯେଉଁ ପୋଲାଭରମ ପ୍ରୋଜେକ୍ଟକୁ ଆପ୍ରୁଭାଲ ଦେଇଛୁ, ସେ ପୋଲାଭରମ ପ୍ରୋଜେକ୍ଟ ସେୟା ରହିବ। ବର୍ତ୍ତମାନ ତାକୁ ଗୋଟେ ବଡ଼ ଧରଣର ୱାଟର ଲେଭେଲ ବଢ଼େଇକରି ଆହୁରି ବେଶୀ କରିବା ପାଇଁ ସେଟା ସମ୍ଭବ ନୁହେଁ। ଯାହା ମୁଁ କହିଲି ଆଲୋଚନା ବେଳେ,
ତାର ସହ ଆପଣ କହୁଛନ୍ତି ଆଲୋଚନା ବେଳେ ଏଇ ପଏଣ୍ଟ ଉପରେ ସରକାର ବିଶେଷ ଗୁରୁତ୍ୱ ଦେଇକି ଆଲୋଚନା କରିବା କଥା।
ଆଲୋଚନା ବେଳେ ସେମାନେ କେବଳ ଗୁରୁତ୍ୱ ଦେବା କଥା ଏଇ ଯେଉଁ ରିହାବିଲିଟେସନ ପ୍ୟାକେଜ କଥା ମୁଁ କହିଲି, ଏବଂ ସେଠି ଯେଉଁ ଲୋକମାନେ ସବୁ ବୁଡ଼ି ଅଞ୍ଚଳର ଲୋକମାନେ, ସେମାନଙ୍କୁ ଥଇଥାନ ଏବଂ ସେମାନଙ୍କୁ ଚାକିରି ବାକିରି ବନ୍ଦୋବସ୍ତ କରିବା କଥା। ଏବେ ଏଇ ଯେଉଁ ଆଡ଼ିବନ୍ଧ କଥା ପଡ଼ିଛି, ଆଡ଼ିବନ୍ଧ ସ୍ଲୁଇସ୍, ମୋ ମତରେ ଆଡ଼ିବନ୍ଧ ସ୍ଲୁଇସ୍କୁ ତାକୁ ବାତିଲ କରି ଆମେ ମଧ୍ୟପ୍ରଦେଶ ସରକାର ଯେମିତି ଯେଉଁ ପ୍ରପୋଜାଲ ଦେଇଛନ୍ତି, ଯଦି ସାମୟିକ ଭାବେ, ପ୍ରତ୍ୟେକ ବର୍ଷ ବୁଡ଼ିବାର କିଛି ନାହିଁ, ଯଦି କେବେ କେତେ ବର୍ଷ ଭିତରେ 2-3 ଫୁଟ କି 4 ଫୁଟ ବୁଡ଼ିବ, କିଛି କ୍ଷୟକ୍ଷତି ହେବ, ମାଲକାନଗିରି କଲେକ୍ଟରଙ୍କର ରିପୋର୍ଟ ଅନୁସାରେ ସେମାନେ କ୍ଷତିପୂରଣ ପାଇବେ।
ବୁଡ଼ିଲା,
ଏଇତକ କେବଳ ଆମେ ଆଲୋଚନା କରିପାରିବା। ଆଉ ଯଦି ୱାଟର ଲେଭେଲ ବଢ଼ାଇବା କଥା କହିବେ, ସେଟା ଆମେ 100% no from Odisha government.
ସେ ଦିଗରେ ସରକାର ପଛ ରାଜି ହେବା ଉଚିତ ନୁହଁ। Shri Tripathi, ଏବେ ଆସିଲାଣି ଆପୋଷ ଆଲୋଚନା କଥା, ଆପଣଙ୍କ ମତରେ ଏହା ହେଲେ କେତେ ଦୂର ସମ୍ଭବ ହେବ? ଯୋଉ ବିବାଦ ଲାଗି ରହୁଛି ନେଇକି ବାରମ୍ବାର ପୋଲାଭରମକୁ ନେଇକି କେତେ ଦୂର ସମାଧାନ ହେଇପାରେ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଦୁଇଟା କଥା କହିବା ପାଇଁ ଚାହେଁ। ଗୋଟେ କଥା ପୂର୍ବରୁ କହିବା ପାଇଁ ଚାହେଁ ଯେ ଗତ 4 ତାରିଖ ଦିନ ରାଜ୍ୟସଭାରେ ଆମର ଜୁଏଲ ଓରାମ, ଯିଏ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେ ଗୋଟେ ତଥ୍ୟ ଦେଲେ। ସେ ତଥ୍ୟ ଯଦି ଭୁଲ ଥିଲା, ବିଜୁ ଜନତା ଦଳର 9 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, 10ରୁ 9, ସେ ସମୟରେ ଜଣେ ମଧ୍ୟ ସାଂସଦ ଠିଆ ହେଇକରି ଏହାର ବିରୋଧ କଲେ ନାହିଁ। 4 ତାରିଖରୁ 15 ତାରିଖ, 11 ଦିନ ପରେ ରମେଶ ମାଝୀଙ୍କର ମନେ ପଡ଼ିଲା, ସେ ଚିଠି ଦଉଛନ୍ତି। 11 ଦିନ କାଳ କୁଆଡ଼େ ଶୋଇଲେ? କ'ଣ ପାଇଁ ତାର ପ୍ରଶ୍ନ ପଚାରିଲେନି ଯଦି ଭୁଲ ତଥ୍ୟ ଥିଲା? କେତେ ନିକମା ସରକାର ଏଥିରୁ ଜାଣନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ କଥା ଆପଣ କହିଲେ ଯେ ପ୍ରୋଜେକ୍ଟର କଥା, ବର୍ତ୍ତମାନ କଥା ଆସୁଛି ଯେ ପ୍ରୋଜେକ୍ଟରୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କେତେ ଲାଭ ନେଇପାରିବା, କେତେ ଅଧିକ ବିଜୁଳି ନେଇପାରିବା, କେତେ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିପାରିବା, କେତେ ଇରିଗେସନ ପାଇଁ ବ୍ୟବସ୍ଥା କରିପାରିବା, ସେ କଥା ମଧ୍ୟ ଚିନ୍ତା କରନ୍ତୁ। ଆଜି ଆପୋଷ ଆଲୋଚନା, ଆମ ଦେଶ ଗୋଟିଏ ଦେଶ, ସବୁ ପରେ ରାଜ୍ୟ ଅଲଗା ହେଲା ପରେ ବି ଗୋଟିଏ ଦେଶ, ଭାରତ ମାତା କି ଜୟ, ଆମେ ସମସ୍ତେ ଭାରତ ଭିତରେ ଅଛୁ। ତ ଆଜି ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ତ ଜଳ ବିବାଦ ସମାଧାନ କରାଗଲେ ୟାଠାରୁ ଉତ୍ତମ ପରମ୍ପରା କୋଉଠୁ ଆସିବ? ତେଣୁ ଏ ପରମ୍ପରା ଯଦି କୌଣସି ଜାଗାରେ ଭୁଲ କରୁଛି ଆନ୍ଧ୍ର ସରକାର, ଆନ୍ଧ୍ର ସରକାର ତ କରିବ ନାହିଁ ବର୍ତ୍ତମାନ, ସେଟା ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ ହେଇସାରିଛି, ତେଣୁ ସେ ଯୋଉ ପ୍ରାଧିକରଣ ଅଛି, କାବେରୀ ପ୍ରାଧିକରଣ ଅଛି, ପ୍ରାଧିକରଣ ଯଦି କୌଣସି ଜାଗାରେ ଭୁଲ କରୁଛି, ଆମେ ଆପୋଷ ଆଲୋଚନା ମାଧ୍ୟମରେ ସେ କଥାକୁ ନିଶ୍ଚିତ ସମାଧାନ କରୁ ଏବଂ ଓଡ଼ିଶାର ଆଦିବାସୀମାନଙ୍କର ହକ୍ ସେ ଅଞ୍ଚଳରେ କେମିତି ପାଇବେ, ସେମାନେ କେଉଁ ପ୍ରକାର ଭାବରେ ଅଧିକ କମ୍ପେନସେସନ ପାଇବେ, ସେ ଅଞ୍ଚଳରେ କେମିତି ଅଧିକ ବିଜୁଳି ପାଇବ ଓଡ଼ିଶା। ଆଜି ମଧ୍ୟ ବିଜୁଳିରେ ଆମେ ଅଭାବୀ ରାଜ୍ୟ ଅଛୁ, ଆମେ ଅଧିକ ବିଜୁଳି କେମିତି ଆନ୍ଧ୍ରପ୍ରଦେଶ ଠାରୁ ପାଇପାରିବୁ ସେ ଜାଗାରୁ, ସେ କଥା ମଧ୍ୟ ଓଡ଼ିଶା ସରକାର କାହିଁ ଚିନ୍ତା କରୁନାହାନ୍ତି?
ଓକେ, ତେବେ ଆପଣ ଅନୁଭବ କରୁଛନ୍ତି ଆପୋଷ ଆଲୋଚନା ସମୟ ଆସିଯାଇଛି, ଆଲୋଚନା କଲେ ହିଁ କିଛି ନିଶ୍ଚୟ ସୁଫଳ ମିଳିବ, ବର୍ତ୍ତମାନ ଯାହା ସ୍ଥିତି ଆସିଛି।
ଓଡ଼ିଶା ସରକାର କେତେ ଦିନ ପର୍ଯ୍ୟନ୍ତ ଦୋଷ ଦେଖାଇ ଚାଲିବେ?
ସେ ତ ମିହିର ମହାନ୍ତି, ଯୋଉ କଥା ଆଲୋଚନା କଥା ଆସୁଛି, ଯାହା ପୂର୍ବତନ ସର୍ବଯନ୍ତ୍ରୀ ଶରତ ମହାନ୍ତି ମଧ୍ୟ କହୁଛନ୍ତି ସେ କଥା, ତେବେ ସଂକ୍ଷେପରେ ଚାହିଁବି କ'ଣ ରହିବ ବାସ୍ତବରେ?
ଦେଖନ୍ତୁ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ରାଜ୍ୟ ଯେତେବେଳେ ମନମାନି କରେ, ଧର ମହାନଦୀ ମ୍ୟାଟରରେ ଛତିଶଗଡ଼ ମନମାନି କରୁଛି, ମନ ଇଚ୍ଛା ଛାଡ଼ୁନି, ପାଣି ଛାଡ଼ୁଛି, କେନ୍ଦ୍ର ସରକାର କ'ଣ ଯୋଉଠି ଆମର ଅଛି ସଂଘୀୟ ବ୍ୟବସ୍ଥାରେ central government should work as a referee, act as a referee.
ହଁ,
ସେମିତି ଆନ୍ଧ୍ରପ୍ରଦେଶ ଆମେ ମନା କରୁନୁ, ଗୋଦାବରୀ ୱାଟରଟାକୁ କୃଷ୍ଣା ରିଭରରେ ଛାଡ଼ିକିରି ଯୋଉଠି ପାଣି ମିଳୁନାହିଁ ଆନ୍ଧ୍ରର, ସେଠି ପାଣି ଯୋଗାଇ ଦେବେ ଏବଂ ଇରିଗେସନ କରିବେ, ଠିକ୍ ଅଛି, କର। କିନ୍ତୁ ଯଦି ଆନ୍ଧ୍ର ସରକାର ଜବରଦସ୍ତି, ଯାହା ମହାନ୍ତି ବାବୁ କହୁଥିଲେ, ତାକୁ 150ରୁ ଅଧିକା କଲେ ଏବଂ ଏଇ ମନମାନିଟାକୁ ଚେକ୍ କରିବା ଦାୟିତ୍ୱ କେନ୍ଦ୍ର ସରକାରର।
ହଁ,
କେନ୍ଦ୍ର ସରକାର ଫେଡେରେସନର ଗୋଟେ ଦାୟିତ୍ୱ ହେଉଛି ଯେ central government will work as a referee. ଏବଂ ସେ ଯଦି ନିର୍ଦ୍ଦିଷ୍ଟ
ଓକେ, ତା ଆପଣ କହୁଛନ୍ତି ଆଲୋଚନା ହବ ନିଶ୍ଚିତ ଭାବରେ।
ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ରାଜ୍ୟ ତାଙ୍କ ଦଳ ସହିତ ଅଛି ବୋଲି ତାକୁ ସାହାଯ୍ୟ କରିବେ ଏବଂ ଆଉ ଗୋଟେ ଦଳ ତାଙ୍କ ସାଙ୍ଗରେ ନାହିଁ ବୋଲି
ହଁ, ତେଣୁ ଆପଣ ଏବେ ବି ସନ୍ଦେହ କରୁଛନ୍ତି ଆଲୋଚନା ହୁଏ ତେବେ ତାକୁ କେନ୍ଦ୍ର ସରକାର ରେଫରି ଭାବରେ କାର୍ଯ୍ୟ କରିବା ଦରକାର ସେ ସମୟରେ
ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଲୋଚନା ମାଧ୍ୟମରେ ସମ୍ଭବ ବୋଲି କହୁଛନ୍ତି, ସେତେବେଳେ ମଧ୍ୟ ଆମେ ଆଶା କରିବୁ ଯେ କେନ୍ଦ୍ର ସରକାର ଫେଡେରାଲ ଷ୍ଟ୍ରକ୍ଚରର ଯୋଉ ପ୍ରିନ୍ସିପଲ ଅନୁସାରେ କାମ କରିବେ, ନହେଲେ ଆଲୋଚନା ହେଲେ ମଧ୍ୟ କିଛି ହେଇପାରିବ ନାହିଁ।
ହଁ ସମାଧାନ କରିବେ ନିଶ୍ଚିତ। ଓକେ, ଶ୍ରୀ ତ୍ରିପାଠୀ, ସଂକ୍ଷେପରେ ଚାହିଁବି, ଯୋଉ କଥା ସଂଘୀୟ ବ୍ୟବସ୍ଥା ଯୋଉ ବ୍ୟବସ୍ଥା ରହିଛି, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏହି ଆଲୋଚନାରେ ଭାଗ ନେଉ ଏବଂ ଗୋଟେ ରେଫରି ଭଳିକା ନିରପେକ୍ଷ ଭାବରେ ଗୋଟେ ଏକୁ ବିଚାରକୁ ନେଉ ସେ ସମୟରେ।
ଦେଖନ୍ତୁ, ଗତ କିଛି ଦିନ ତଳେ ଯେତେବେଳେ, ନାଇଁ, ମୋର ପୁରା ବିଶ୍ୱାସ ଅଛି, ମୁଁ କହିଛି ନା, କେନ୍ଦ୍ର ସରକାରଙ୍କର ନୀତିନ ଗଡ଼କରୀ ଯିଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ଆପଣଙ୍କ ସାମ୍ନାରେ ଉଦାହରଣ ଦେଲେ ଯେ ବିହାର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଭିତରେ ଜଳ ବିବାଦ ଥିଲା, ତାକୁ ସମାଧାନ କରିଛନ୍ତି।
ଆପଣ କେତେ ଦୂର ଭାବୁଛନ୍ତି ସୁନିଶ୍ଚିତ? ହଁ ହଁ,
ସେ ମହାରାଷ୍ଟ୍ର ଗୁଜୁରାଟ ଭିତରେ ବିବାଦ ଥିଲା, ତାକୁ ସମାଧାନ କରିଛନ୍ତି।
ଓକେ,
ଯଦି କୌଣସି ବି ବିବାଦ ଅଛି, କୌଣସି ବି ତଥ୍ୟ ଅଛି, କୌଣସି ବି ଅଛି, ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବସିକରି ସେ ରେଫରି ହିସାବରେ ୟାକୁ ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ଆପଣ ନିଶ୍ଚିତ ଅଛନ୍ତି କେନ୍ଦ୍ର ସରକାର ନିଶ୍ଚିତ ଭାବରେ?
କିନ୍ତୁ ମୁଁ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ, ଗୋଟେ କଥା ଯେ ଆଜି ମଧ୍ୟ ତିନୋଟି ନଦୀ କଥା ବିଶେଷ ଚର୍ଚ୍ଚା ହେଉଛି।
ନାଇଁ, ହଁ,
ଗୋଟେ ହେଉଛି ପୋଲାବରମ, ଗୋଟେ ହେଉଛି ମହାନଦୀ, ଗୋଟେ ହେଉଛି ବଂଶଧାରା। ବଂଶଧାରା ଏବଂ ପୋଲାବରମରେ ଆମେ ଉପର ମୁଣ୍ଡରେ ଅଛୁ, ତଳ ମୁଣ୍ଡରେ ମହାନଦୀରେ ଅଛୁ। ତଳ ମୁଣ୍ଡରେ ବି କାନ୍ଦୁଛୁ, ଉପର ମୁଣ୍ଡରେ ବି କାନ୍ଦୁଛୁ।
ସେଥିପାଇଁ ସମୟ କମ। ଓକେ, ସେଥିପାଇଁ ସମୟ କମ।
କଣ କେତେ ଦିନ ଅଯୋଗ୍ୟତା ଆମେ କରିବା?
ଆପଣ ସୁନିଶ୍ଚିତ ଅଛନ୍ତି ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏଇ ଯଦି ଆଲୋଚନା ହୁଏ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ ତାଙ୍କୁ ତୁଲାଇବେ?
କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ନିରପେକ୍ଷ ଭାବରେ କରିଛନ୍ତି, ଆଗକୁ ମଧ୍ୟ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ମିହିର ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ଶରତ ମହାନ୍ତି, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି ପୋଲାଭରମକୁ ନେଇ ଯେଉଁ ଦୀର୍ଘ ବର୍ଷ ହେଲା ବିବାଦ ଲାଗି ରହିଛି, ଏବେ ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏହି ଆଲୋଚନା ଆଗାମୀ ଦିନରେ ସଫଳ ହେବ ଏବଂ ଯେଉଁ ବିବାଦ ଲାଗି ରହିଛି ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର। ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୋଲାଭରମକୁ ନେଇ ପୁଣି ଉପୁଜିଛି ବିବାଦ। ଜନଜାତି ବର୍ଗଙ୍କୁ ଆଳ କରି ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଂସଦରେ କହିଥିଲେ ପୋଲାଭରମ ହେଲେ ଓଡ଼ିଶାର କିଛି କ୍ଷତି ହେବନି। ତେବେ ଏହାକୁ ନେଇ ମନ୍ତ୍ରୀ ରମେଶ ମାଝୀ ଜୁଏଲଙ୍କ ଦୋମୁହାଁ ନୀତି ନେଇ ଚିଠି ଲେଖିଥିଲେ। ଏକ ମାଗାଜିନ୍ରେ ପୋଲାଭରମ ଯୋଗୁଁ ଓଡ଼ିଶାର କ୍ଷତି ହେବା ନେଇ କହିଥିବା ବେଳେ ସଂସଦରେ କହିଥିଲେ ଓଡ଼ିଶାର କିଛି କ୍ଷତି ହେବନି। ତେବେ ରମେଶ ମାଝୀଙ୍କ ଚିଠିର ଉତ୍ତର ମଧ୍ୟ ଚିଠି ମାଧ୍ୟମରେ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ବିସ୍ତୃତ ଭାବରେ ପୁଣି ପୋଲାଭରମ ବିବାଦ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପୁଣି ପୋଲାଭରମ ବିବାଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶରତ ମହାନ୍ତି ଅଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର, ଶ୍ରୀଯୁକ୍ତ ମିହିର ମହାନ୍ତି ଅଛନ୍ତି ବିଜେଡିର ପ୍ୟାନେଲିଷ୍ଟ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପିର ନେତା ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆମ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମିହିର ମହାନ୍ତି ବିଜେଡିର ପ୍ୟାନେଲିଷ୍ଟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଚିଠିକୁ ନେଇକି ଏବେ ରାଜ୍ୟ ସରକାରଙ୍କ ଯିଏ ଅଛନ୍ତି ଆଦିବାସୀ ଯିଏ ଅଛନ୍ତି ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ମାଝୀ, ସିଏ ଚିଠି ଲେଖିଲେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଏବଂ ଜୁଏଲ ଓରାମ ମଧ୍ୟ ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ରାଜ୍ୟ ସରକାରଙ୍କର ଏଇ ଯେଉଁ ପୋଲାଭରମ ନେଇ କେତେ କ୍ଷୟକ୍ଷତି ହେବ ସେ ସମ୍ପର୍କୀୟ ତଥ୍ୟ ନାହିଁ, ଯାହାକି ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି କି ଯେଉଁ ସବୁ ତଥ୍ୟକୁ ସଂସଦରେ ଉପସ୍ଥାପନ କରିଛନ୍ତି ଡି ରାଜାଙ୍କ ପ୍ରଶ୍ନର ଏକ ଉତ୍ତରରେ, ସେଥିରେ ଆନ୍ଧ୍ରପ୍ରଦେଶର ଅଛି କେବଳ ତଥ୍ୟ ରହିଛି କେତେ କ୍ଷୟକ୍ଷତି ହେବ, କିନ୍ତୁ ଓଡ଼ିଶା ଛତିଶଗଡ଼ର କୌଣସି ତଥ୍ୟ ନାହିଁ। ତେଣୁ ସେ କହୁଛନ୍ତି କି ରାଜ୍ୟ ସରକାର କେବଳ ଅଭିଯୋଗ କରୁଛନ୍ତି ଏବଂ ରାଜନୀତି କରୁଛନ୍ତି, ବାସ୍ତବରେ ଯଦି ପୋଲାଭରମ ହୁଏ କେତେ କ୍ଷୟକ୍ଷତି ହେବ ତାକୁ ଆଜି ପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି, ଏଭଳି ଅଭିଯୋଗ କରିଛନ୍ତି ଜୁଏଲ ଓରାମ ତାଙ୍କର ଚିଠିରେ। ଶ୍ରୀଯୁକ୍ତ ମହାନ୍ତି,
ଏ ଅଭିଯୋଗ ଅମୂଳକ ଏବଂ ଭିତ୍ତିହୀନ ଜୁଏଲ ଓରାମଙ୍କର। କାରଣ ଜୁଏଲ ଓରାମ ନିଜେ କହିଥିଲେ ବହୁଦିନ ତଳେ, 2014ରେ ବି କହିଥିଲେ, ଗୋଟେ ଆଉଟଲୁକ୍ ମ୍ୟାଗାଜିନ୍କୁ ଯେତେବେଳେ ସେ ଇଣ୍ଟରଭ୍ୟୁ ଦେଇଥିଲେ, ସେ କହିଥିଲେ ଯେ ଯଦି ପୋଲାଭରମ ପ୍ରୋଜେକ୍ଟ ହେବ ତାହେଲେ ଓଡ଼ିଶାର ଜନଜାତିଙ୍କର ବହୁତ କ୍ଷତି ହେବ। ଏବଂ ସେ କଥାର ଜଷ୍ଟ ଅପୋଜିଟ୍ କଥା କହିଲେ ଯେତେବେଳେ ପାର୍ଲାମେଣ୍ଟରେ ରାଜ୍ୟସଭାରେ CPI ସଦସ୍ୟଙ୍କର ପ୍ରଶ୍ନରେ କହିଲେ ଯେ Odisha will not suffer anything ଯଦି ପୋଲାଭରମ ପ୍ରୋଜେକ୍ଟ ହେବ। ଏଠି କଥା ହେଉଛି, he knows very well that Odisha will be severely affected, କାରଣ ଜନଜାତି ବା ଟ୍ରାଇବାଲ ୱେଲଫେୟାର୍ସର ମନ୍ତ୍ରୀ ହିସାବରେ ସେ ମଧ୍ୟ ନିଶ୍ଚିତ ଭାବରେ ଆକଳନ କରିଥିଲେ ଯେ ଓଡ଼ିଶାର କ'ଣ କ୍ଷତି ହେବ। ଏବଂ ଏବେ ଯାହା ସବୁ ଇନଫର୍ମେସନ୍ ଦିଆଯାଇଛି ସେଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଯଦି ପୋଲାଭରମ ପ୍ରୋଜେକ୍ଟ ହେବ ଏବଂ ଯେତିକି ହାଇଟ୍ ହେବା କଥା ତାଠୁ ଅଧିକା ହେବ, ବିଶେଷ କରି 150 ଫିଟ୍ରୁ ଉପରକୁ ଯଦି ହେବ, ତାହେଲେ ଓଡ଼ିଶାରେ ପ୍ରାୟ 8000 ପାଖାପାଖି ହେକ୍ଟର ଜମିରେ ସବମର୍ଜଡ ହେବ ଏବଂ ପାଖାପାଖି 7000 ଜନଜାତି ଲୋକଙ୍କର ଯେଉଁ ଲ୍ୟାଣ୍ଡ ସବମର୍ଜ ହେବ ଏବଂ ମୋଟୁ ତହସିଲର 25ଟା ଗାଁ ଆଫେକ୍ଟେଡ୍ ହେବ। ଏବଂ ୟାଦ୍ୱାରା environmental will be severely affected ଏବଂ ସେଠି ଯେଉଁ ଜୀବଜନ୍ତୁ ପଶୁ ପକ୍ଷୀ ସେମାନେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଯିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ମୋଦିଙ୍କୁ ଲେଖିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲେ ଯେ ଆପଣ ଏଇ ଯେଉଁ ପୋଲାଭରମ ପ୍ରୋଜେକ୍ଟ କରୁଛନ୍ତି, ଆନ୍ଧ୍ରପ୍ରଦେଶ ସରକାରଙ୍କୁ କୁହନ୍ତୁ ୟାକୁ ସେ ବନ୍ଦ କରନ୍ତୁ, କାରଣ ସୁପ୍ରିମକୋର୍ଟରେ ମ୍ୟାଟର is pending ଏବଂ ଜନଶୁଣାଣି ଯେଉଁଟା ଏକଦମ ଦରକାର, ଏକଦମ ଦରକାର ଗୋଟେ ପ୍ରୋଜେକ୍ଟ ହେଲା ପୂର୍ବରୁ, ସେଟା ହେଇନାହିଁ। ଏବଂ ଏନଭାରମେଣ୍ଟାଲ ଯେଉଁ କ୍ଲିୟରେନ୍ସ ପାଇଁ ଯାହା ଯାହା ତଥ୍ୟ ତାହା ମଧ୍ୟ ନିଆଯାଇ ନାହିଁ। ଏବଂ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ପ୍ୟାନେଲର ଆୱାର୍ଡ଼ ଅନୁସାରେ ଯେଉଁ କହିଥିଲେ କ'ଣ କ'ଣ କରାଯିବା ଦରକାର ଗୋଟେ ଦୁଇଟା ରାଜ୍ୟ ଭିତରେ ଯଦି ୱାଟର ଡିସ୍ପ୍ୟୁଟ୍ ହେବ, ବୋଥ୍ ରାଜ୍ୟର ଯେମିତି କୌଣସି କ୍ଷତି ନ ହେବ, ସେ କଥା ସେଇ ଅନୁସାରେ ମଧ୍ୟ ଗାଇଡ଼ଲାଇନ୍ସକୁ ଟୋଟାଲି ଭାୟୋଲେଟ୍ କରାଯାଇଛି। ଏବଂ ସେଇଥିପାଇଁ ରମେଶ ମାଝୀ କହିଥିଲେ ଯେ ଆପଣ କାହିଁକି ଏଭଳିଆ ତଥ୍ୟ ରଖୁଛନ୍ତି, ଗୋଟିଏ ତଥ୍ୟ ରଖୁଛନ୍ତି ଯେଉଁଟା ଆପଣ ଆରମ୍ଭରୁ କହିଲେ, ପାର୍ଲାମେଣ୍ଟରେ ଗୋଟିଏ କଥା ଡି ରାଜାଙ୍କ କୋଶ୍ଚିନ୍ ଉପରେ କହିଲେ ଗୋଟିଏ କଥା ଯେ ପୋଲାଭରମ ପ୍ରୋଜେକ୍ଟ ଯଦି ଓଡ଼ିଶାରେ ହେବ ତାହେଲେ ଓଡ଼ିଶାରେ କୌଣସି ଲୋକ ଆଫେକ୍ଟେଡ୍ ହେବେ ନାହିଁ। କିନ୍ତୁ ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ ଆଗରୁ ଯେ ପୋଲାଭରମ ପ୍ରୋଜେକ୍ଟ ଯଦି ହେବ ତାହେଲେ ଓଡ଼ିଶାର ଜନଜାତି ଲୋକଙ୍କର ବହୁତ ଆଫେକ୍ଟ ହେବ ଏବଂ ଆମକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯଦି ଆମେ ଓଡ଼ିଶା ଦାବି ଉପସ୍ଥାପନ କରିବ, ସହୃଦୟତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଚାର କରିବ ଏବଂ ଜିରୋ ଟଲରେନ୍ସ, ସେ କହିଥିଲେ ଜିରୋ ଟଲରେନ୍ସ ଫର୍ କୌଣସି ଜମି ଯିବ ନାହିଁ, ଜନଜାତି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଜିରୋ ଟଲରେନ୍ସ ହେବା କଥା। କିନ୍ତୁ ଏଇ ଯେଉଁ କଥା ସେ କହୁଛନ୍ତି ଏଥିରୁ ଜଣାପଡ଼ୁଛି କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ଏ କଥା କହୁଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ,
ତା ଅର୍ଥ ଆପଣ କହିବା କଥା ସେ ସବୁ ଜାଣିଛନ୍ତି କେନ୍ଦ୍ର ସରକାର ବାସ୍ତବରେ।
ସବୁ ଜାଣିଛନ୍ତି ଏବଂ କାହିଁକି କହୁଛନ୍ତି ମୁଁ କହିଦେଉଛି ୱାନ୍ ମିନିଟ୍।
ହଁ, ମୁଁ ସେ ହଁ ମୁଁ ସେ କୁହନ୍ତୁ।
ଏବଂ ତାର କାରଣ ହେଉଛି ଆପଣ ଆନ୍ଧ୍ରପ୍ରଦେଶ ଏବଂ ବିଜେପି ସହିତ ତାଙ୍କର ଏବେ ଭଲ ସମ୍ପର୍କ ଅଛି ଏବଂ ତାଙ୍କର ସପୋର୍ଟ ମଧ୍ୟ ଦରକାର ଅଛି, ଯେଉଁଥିପାଇଁ ମୁଁ ଭାବୁଛି ଯେ ଓଡ଼ିଶାରେ ଯେଉଁମାନେ ବିଜେପିର ରାଜନେତାମାନେ ମାଟି ବଦଳରେ ପାର୍ଟିକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯେଉଁଟା ଆମେ ଏକ୍ସପେକ୍ଟ କରୁନାହୁଁ। କାରଣ ଯେତେବେଳେ ଓଡ଼ିଶାର କୌଣସି ଅସୁବିଧା ହେଉଛି ସେତେବେଳେ cutting across the party line ଆମେ ସମସ୍ତେ ଯଦି ଏକାଠି ମିଶିକିରି କାମ କରିବା, ତାହେଲେ ଓଡ଼ିଶାର ଲୋକମାନେ ଆମକୁ ପ୍ରଶଂସା କରିବେ।
ନିଶ୍ଚିତ ଭାବରେ।
ନହେଲେ କାଲି ସକାଳେ ଯଦି ସମସ୍ତେ ମିଶିବେ ନାହିଁ ଏବଂ କାଲି ସକାଳେ ଯଦି ନିଶ୍ଚିହ୍ନ ହେଇଯିବ ମାଲକାନା ମୋଟୁ ତହସିଲ ପୃଥିବୀ ପୃଷ୍ଠରୁ, ଲୋକମାନେ, ଜନଜାତି ଲୋକମାନେ ନିଶ୍ଚିହ୍ନ ହେଇଯିବେ, ତାଙ୍କର ଜମି, ତାଙ୍କର ଟ୍ରାଇବାଲ ଲ୍ୟାଣ୍ଡ ପଳେଇବ ଏବଂ ସେଇ ଏନଭାରମେଣ୍ଟ ପଳେଇବ, ତାହେଲେ ଆମେ ତାକୁ ଆଉ ଦେଖିପାରିବା ନାହିଁ।
ଓକେ, ତେଣୁ ଏକା ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ବିଜେପି ନେତା।
ଏଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ଶ୍ରୀ ତ୍ରିପାଠୀ, ଯଦି ଦେଖିବା, ବାରମ୍ବାର ଆପଣଙ୍କ ଦଳ ବିଭିନ୍ନ ସାମ୍ବାଦିକ ସମ୍ମିଳନୀ କରି ବାରମ୍ବାର କହି ଆସିছে ଆଗ ମାଟି ପରେ ପାଟି। କିନ୍ତୁ ଯଦି ଦେଖିବା, ଯୋଉ ଚିଠିକୁ ନେଇ ଯୋଉ ବିବାଦ ଆରମ୍ଭ ହୋଇଛି, ଆଗ ରମେଶ ମାଝୀ ଲେଖିଲେ, ତାପରେ ଜୁଏଲ ଓରାମ ତାଙ୍କର ଉତ୍ତର ରଖିଲେ। ଯଦି ଆପଣ ଚିଠିକୁ ଦେଖିବେ, ଜୁଏଲ ଓରାମଙ୍କ ଚିଠିରେ ଯାହା ଉଲ୍ଲେଖ କରାଯାଇଛି, ଯଦି ଦେଖିବେ, ସେ ନିଜେ ହେଉଛନ୍ତି ଆଦିବାସୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ, ତା ସତ୍ତ୍ୱେ ମଧ୍ୟ ସେ ଚିଠିର ଉତ୍ତର ଲେଖିଛନ୍ତି, ଯାହାକି ଆପଣ ଦେଖିପାରିବେ ଲେଖା ହେଇଛି ଓଡ଼ିଶାର ତଥ୍ୟ ନାହିଁ। ଯେହେତୁ ସେ କେନ୍ଦ୍ର ଜଣେ ମନ୍ତ୍ରୀ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେ ନିଶ୍ଚିତ ଭାବରେ ବୁଝିଥିବେ ବାସ୍ତବରେ ଯଦି ପୋଲାଭରମ ହୁଏ, ଓଡ଼ିଶା ଭଳି ରାଜ୍ୟର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଛି ବା ଜନଜାତି ବର୍ଗଙ୍କ ପାଇଁ ଯେଉଁ ଅଞ୍ଚଳ ଅଛି ତାହା କେତେ କ୍ଷତିଗ୍ରସ୍ତ ହେଉଛି। ତାକୁ ଗୁରୁତ୍ୱ ନ ଦେଇ ଯାହା ତାଙ୍କ ଚିଠିରେ ଯଦି ଆପଣ ଦେଖିବେ, ଯେଉଁ ଚିଠିରେ ଯାହା ଉଲ୍ଲେଖ କରିଛନ୍ତି, ଏଥିରୁ ସିଧାସଳଖ ଜଣାପଡୁଛି ସେ ରାଜନୀତି ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। କାରଣ ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ଚିଠି ଲେଖିବା, ରମେଶ ମାଝୀ ହୁଏତ କହିପାରନ୍ତି କି ଯେହେତୁ ସେ ରାଜ୍ୟ ସରକାରଙ୍କ ତରଫରୁ କହୁଛନ୍ତି, ହୁଏତ କହିପାରନ୍ତି କି କେନ୍ଦ୍ରମନ୍ତ୍ରୀ ଏଭଳି ଦୋମୁହାଁ ନୀତି କାହିଁ କଲେ। କିନ୍ତୁ ଜୁଏଲ ଓରାମ ଯୋଉ ଚିଠି ଲେଖିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି କି ନିଶ୍ଚିତ ଭାବରେ ଏଥିରେ ରାଜନୀତି କରାଯାଉଛି। କାରଣ ଜୁଏଲ ଓରାମ ଜାଣିଥିଲେ ବି ତାଙ୍କ ପାଖରେ ତଥ୍ୟ ପହଞ୍ଚି ପାରିଥାନ୍ତା କେତେ କ୍ଷତି ହେଉଛି, ଯେହେତୁ ସେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। ତେଣୁ ସେ ଦିଗକୁ ସେ ଚିଠିରେ ଉଲ୍ଲେଖ କଲେ ନାହିଁ, କେବଳ ସିଧାସଳଖ ଦାୟୀ କଲେ ଓଡ଼ିଶା ସରକାରଙ୍କୁ।
ଦେଖନ୍ତୁ, ମୁଁ ତ ଗୋଟେ କଥା କହିବି, ଓଡ଼ିଶାରେ ଗୋଟେ ଦୋଷ ଦିଆ ସରକାର ଚାଲିଛି। ଦୀର୍ଘ 18 ବର୍ଷ ହେଲା କୌଣସି କାର୍ଯ୍ୟ କରୁନାହିଁ, କେବଳ ନିଜର ଦୋଷକୁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ଅନ୍ୟକୁ ଦୋଷ ଦେଉଛି। ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ, 2019 ନା
ନାଇଁ, ଯୋଉ କଥା ଆପଣଙ୍କୁ ଠିକ, କିନ୍ତୁ ଆପଣ ଚିଠି ଲେଖିଛନ୍ତି, ଜୁଏଲ ଓରାମଙ୍କ ଚିଠି ଦେଖିଛନ୍ତି, ଯାହା ଉଲ୍ଲେଖ କରାଯାଇଛି।
ମୁଁ ସେଇ ଚିଠି ଆଧାରରେ କରୁଛି। ଚିଠି ମୋ ପାଖରେ ଅଛି, ଆପଣ ମୋତେ କହିବେ, ମୁଁ ଚିଠି ମୁଁ ବି ଧରିକି ଆସିଛି।
ହଁ ହଁ, ସେ ଚିଠିରେ ଯୋଉ ତଥ୍ୟ ରଖିଛନ୍ତି ଦେଖନ୍ତୁ, ଯାହା ତଥ୍ୟ ରଖିଛନ୍ତି।
ମୁଁ ସେଇ ତଥ୍ୟ ଆଧାରରେ କହୁଛି, ମୁଁ ସେଇ ତଥ୍ୟ ଆଧାରରେ କହୁଛି।
ହଁ,
ମୁଁ ତିନୋଟି କଥା ମନେ ପକାଇ ଦେବା ପାଇଁ ଚାହେଁ। 2007 ମସିହାରେ ଆମର ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ପୋଲାବରମ ଇସ୍ୟୁ ନେଇକରି। ପୋଲାବରମରେ ଇସ୍ୟୁ ନେଇକରି ସୁପ୍ରିମକୋର୍ଟକୁ ଗଲା ପରେ ଠିକ ଭାବରେ ତଥ୍ୟ ଦେଇ ନପାରିବା କାରଣରୁ ପୋଲାବରମରେ ମଧ୍ୟ ଫେଲ୍ ମାରିଲେ, ସୁପ୍ରିମକୋର୍ଟରେ ଫେଲ୍ ମାରିଲେ ପୋଲାବରମ ଇସ୍ୟୁରେ। ଆଉ ଗୋଟିଏ କଥା ହେଉଛି, ଆମର ବିଧାନସଭା ମଧ୍ୟ ଗୃହ କମିଟି ଗଠନ କରିଥିଲା। ବର୍ତ୍ତମାନ ଗୃହ କମିଟି ଯାଇକରି ସ୍ପଟ ଭେରିଫିକେସନ କଥା କହିଥିଲା। କୁଆଡ଼େ ଗଲେ ଗୃହ କମିଟି, କାହିଁକି ଗଲା ନାହିଁ, ତାର ଉତ୍ତର ଦେବ କି ନାହିଁ ସରକାର? ତାରପରେ ଓଡ଼ିଶା ସରକାର ମଧ୍ୟ ଟେକ୍ନିକାଲ କମିଟି ଗଠନ କରିଥିଲେ। କ'ଣ ପାଇଁ ଟେକ୍ନିକାଲ କମିଟି ଯାଇକରି ରିପୋର୍ଟ ଆଣିଲା ନାହିଁ? କ'ଣ ପାଇଁ ଟେକ୍ନିକାଲ କମିଟି ପୋଲାବରମ ଉପରେ ରିପୋର୍ଟ ଦେଲା ନାହିଁ? ତାର ଉତ୍ତର ବି ଦେବାକୁ ପଡ଼ିବ ଓଡ଼ିଶା ଜନସାଧାରଣଙ୍କୁ। ମୁଁ ଆଉ ଗୋଟେ କଥା କହୁଛି, ପୋଲାବରମ ପ୍ରାଧିକରଣ ସେଠି ଜନଶୁଣାଣି ପାଇଁ କଥା କହିଲା, ପଲ୍ଲୀ ସଭା ପାଇଁ କଥା କହିଲା। କ'ଣ ପାଇଁ ଓଡ଼ିଶା ସରକାର ସେ ଅଞ୍ଚଳକୁ ପଲ୍ଲୀ ସଭା କଲେ ନାହିଁ? କ'ଣ ପାଇଁ ଜଣେ ମଧ୍ୟ ଅଫିସର ସେ ଜାଗାକୁ ଯାଇକରି କ'ଣ ଓଡ଼ିଶାର ଲସ୍ ହବ, କ'ଣ କଲେ ଓଡ଼ିଶାର ଲାଭ ହବ, ଏ ବିଷୟରେ କାହିଁ ଚର୍ଚ୍ଚା କଲେ ନାହିଁ? ୟାର ଉତ୍ତର କ'ଣ ଜନସାଧାରଣଙ୍କୁ ଦେବେ ନାହିଁ? ୟା ଉତ୍ତର କ'ଣ ଓଡ଼ିଶାବାସୀ ଚାହାନ୍ତି ନାହିଁ? ଓଡ଼ିଶାର ଯଦି କ୍ଷତି ହେଉଛି ତାହେଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର ଅଛି କ'ଣ କ୍ଷତି ହେଉଛି। କିନ୍ତୁ ଏମାନେ ତଥ୍ୟ ଦଉନାହାନ୍ତି କି ତଥ୍ୟ ସଂଗ୍ରହ କରୁନାହାନ୍ତି, ଖାଲି ଦୋଷ ଦେବାଟା ୟାଙ୍କର ଏକମାତ୍ର କାର୍ଯ୍ୟ ହେଇଛି, ଅନ୍ୟ କୌଣସି କାର୍ଯ୍ୟ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ମନେ ପକାଇ ଦଉଛି ଆଜି।
ନାଇଁ, ଆପଣ ଯୋଉ ଦୋଷ କଥା କହୁଛନ୍ତି, ନିଶ୍ଚିତ ଭାବରେ ଦୋଷ ଲଦାଇ ଚାଲିଛି, କିନ୍ତୁ ବାସ୍ତବରେ କେନ୍ଦ୍ର ସରକାରଙ୍କ ପାଖରେ ସେତିକି ତଥ୍ୟ ନାହିଁ ନା ସେତିକି ତାଙ୍କ ପାଖରେ ସକ୍ଷମ ନୁହନ୍ତି ସେତିକି ତଥ୍ୟ ଗ୍ରହଣ କରିପାରିବା, କୋଉଠୁ ଆଣିପାରିବେ? କେନ୍ଦ୍ର ସରକାର ସେ ଦିଗରେ ସେତିକି ତାଙ୍କର ନିଜସ୍ୱ କ୍ଷମତା ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଛି, ଏ ଚିଠିକି ଯଦି ପଢିବେ ତା ଦେହରେ ସେ ଲେଖିଛନ୍ତି, ଯଦି କେନ୍ଦ୍ର ମନ୍ତ୍ରୀ ଜଣେ ସଂସଦ ଭିତରେ କୌଣସି ତଥ୍ୟ ଦେବେ, ସେ କୋଉ ଆଧାରରେ ଦେବେ?
ହଁ,
ଷ୍ଟେଟ ମାନେ ରାଜ୍ୟ ଯୋଉ ତଥ୍ୟ ଦେବ ସେ ତଥ୍ୟ ଆଧାରରେ ଦେବେ, ନହେଲେ ଯୋଉ ପ୍ରୋଜେକ୍ଟ ମାନେ ଯୋଉ ଅଥରିଟି ଗଠନ କରାଯାଇଛି, ପ୍ରାଧିକରଣ ଗଠନ କରାଯାଇଛି, ସେ ପ୍ରାଧିକରଣ ଯାହା ତଥ୍ୟ ଦେବ ସେ ତଥ୍ୟ ଦେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଓଡ଼ିଶା ସରକାର କୌଣସି ତଥ୍ୟ ଦେଲେ ନାହିଁ, କଣ ପାଇଁ ଦେଲେ ନାହିଁ?
କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଯୋଉ କଥା ଆପଣ କହୁଛନ୍ତି ଠିକ କଥା କହୁଛନ୍ତି, କିନ୍ତୁ ଯେହେତୁ ଜୁଏଲ ଓରାମଙ୍କ ପ୍ରସଙ୍ଗ ଉଠୁଛି, ଯେହେତୁ ସେ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏଇଟା ଆଦିବାସୀ ଅଞ୍ଚଳ ବିଶେଷ ପ୍ରଭାବିତ ହେଉଛି, ସେଇ ଦୃଷ୍ଟିରୁ ମୁଁ ଏକଥା ପ୍ରଶ୍ନ କରୁଛି, ଯେହେତୁ ସେ ଆଦିବାସୀ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କର ସେତିକି ସକ୍ଷମ ନୁହନ୍ତି ଏତିକି ତଥ୍ୟ ସଂଗ୍ରହ କରିବା ନେଇକି?
ଦେଖନ୍ତୁ, ତଥ୍ୟ ଦେବାର ଗୋଟେ ଆଦିବାସୀ ବିଭାଗ କରିବ କି? ରାଜ୍ୟ ସରକାରର ଦାୟିତ୍ୱ ନା, ସେ ପ୍ରାଧିକରଣ ଦାୟିତ୍ୱ ନା।
ପ୍ରାଧିକରଣ ଆପଣଙ୍କୁ କହୁଛି ପଲ୍ଲୀ ସଭା କରନ୍ତୁ, ଆପଣ ପଲ୍ଲୀ ସଭା କରୁନାହାନ୍ତି। ଆପଣ ଟେକ୍ନିକାଲ କମିଟି ଗଠନ କରୁଛନ୍ତି, ଟେକ୍ନିକାଲ କମିଟି ଯାଉନାହିଁ। ଆପଣ ଗୃହ କମିଟି ଗଠନ କରୁଛନ୍ତି, ଗୃହ କମିଟି ଯାଉନାହିଁ। ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ସେ କଥା ନିଶ୍ଚୟ।
ତ ୟାର ଉତ୍ତର କଣ ଓଡ଼ିଶା କହିବେନି?
ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସର ନେତା। ଶ୍ରୀଯୁକ୍ତ ଦାସ, ଦେଖିବା ଯୋଉ କଥା ଚାଲିଛି, ବାଦ ବିବାଦ ଆରମ୍ଭ ହେଇଗଲାଣି ଚିଠିକୁ ନେଇକି, ଯଦି ବାସ୍ତବରେ ଦେଖିବେ ଯୋଉ କଥା ବାରମ୍ବାର ଦୋହରାଉଛି, ଜୁଏଲ ଓରାମଙ୍କ ପକ୍ଷରେ ଏଭଳି ଉତ୍ତର ରଖିବା, ଯୋଉ ଉତ୍ତର ଆପଣ ଦେଖିଲେ ଚିଠି ଜାଣିପାରିବେ, ଜୁଏଲ ଓରାମ ସିଧାସଳଖ ସରକାରଙ୍କୁ ଦାୟୀ କରିଛନ୍ତି କି ତଥ୍ୟ ଦେଇନାହାନ୍ତି। ଜୁଏଲ ଓରାମଙ୍କ କଥା ମୁଁ ଏଇଥିପାଇଁ ବାରମ୍ବାର କହୁଛି, ଯେହେତୁ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେ ହୁଏତ ଅନ୍ୟ କୋଉ ବିଭାଗର ମନ୍ତ୍ରୀ ଥିଲେ ଆମେ ସେ କଥା କହିନଥାନ୍ତେ। ଯେହେତୁ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି ଏବଂ ଯଦି ପୋଲାଭରମ ହୁଏ ତେବେ ନିଶ୍ଚିତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। ସେଇ ହିସାବରେ ଯେହେତୁ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି, ତାଙ୍କର ସେତିକି ଦାୟିତ୍ୱ ରହିବା ଉଚିତ କି ନୁହେଁ?
ନିଶ୍ଚିତ ଭାବରେ ତାଙ୍କର ସମ୍ପୂର୍ଣ୍ଣ ମଧ୍ୟ ଦାୟିତ୍ୱ ରହିଛି। ସେ ରାଜ୍ୟର ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆଜିକାର କଥା ନୁହେଁ, ସେ ବହୁତ ଥର ସେ ମନ୍ତ୍ରୀ ରହିଲେଣି। ରାଜ୍ୟର ମଧ୍ୟ ବିଜେପି ଦଳର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ବଡ଼ ପଦବୀ ରହିଛି। ଏଥିସହିତ ଆମେ ଯଦି ସମ୍ପୂର୍ଣ୍ଣ ଜିନିଷକୁ ଦେଖିବା, ପୋଲାଭରମ ଷ୍ଟାର୍ଟ ହେଲା ବେଳେ ୟୁପିଏ ସରକାର ସମୟରେ ଆରମ୍ଭ ହେଲା, ତାକୁ ବିଜେପି ମଧ୍ୟ ସମର୍ଥନ ଦେଇଥିଲା ଏବଂ ସମର୍ଥନ ଭିତ୍ତିରେ ସେ ପ୍ରାଧିକରଣ ଗଠନ ହେଲା ଏବଂ ସେ ବାସ୍।
ହଁ, ସିଏ ତ ସମସ୍ତେ ଜାଣନ୍ତି ସେ ବିଧି ବ୍ୟବସ୍ଥାକୁ। ହଁ ହଁ
ଏବେ ଯେଉଁ କଥା ଉଠିଛି ଆପଣଙ୍କର, ଏବେ ସମ୍ପୂର୍ଣ୍ଣ ଭାବରେ ଏଇ ଗଲା ଅଧିବେଶନରେ ବିଧାନସଭାରେ ପୋଲାଭରମ ପ୍ରକଳ୍ପ ପୁଣି ଥରେ ଉଠିଲା, ଉଠିଛି ମଧ୍ୟ। ଉଠିବା ପରେ ସେଠି କଂଗ୍ରେସ ବିଧାୟକ ଭୁଜବଳ ମାଝୀ ଉଠେଇଛନ୍ତି, ତାରାପ୍ରସାଦ ବାହିନୀପତି ଉଠେଇଛନ୍ତି, ବିଜେଡି ଦଳ ତରଫରୁ ମଧ୍ୟ କେନ୍ଦ୍ର ସରକାର ବିରୁଦ୍ଧରେ ବିଷୋଦ୍ଗାର କରିକି ତା ଭିତରେ ଉଠିଛି। ଏବଂ ତାପରେ ପାର୍ଲାମେଣ୍ଟରେ ଯେଉଁ କଥା ଉଠିଲା, ଆମର ସିପିଏମ୍ ସାଂସଦ ଡି ରାଜା ଯେଉଁ କଥା କହିଲେ ଏବଂ ତାର ଉତ୍ତର ରଖିଲେ କିଏ ନା ମନ୍ତ୍ରୀ ଖୋଦ ରଖିଲେ ନାହିଁ, ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ ରଖିଲେ ଜୁଏଲ ଓରାମ। ଏଇଠି କଥାଟା ହେଉଛି ଯେ ଆମେ ଦୁଇଟା କଥା, ଏଠି ରାଜନୀତି କଥା ହେଇଯାଉଛି, ଏଠି ରାଜ୍ୟର ସ୍ୱାର୍ଥ କଥା ହଉନି।
ହଁ, ସେଇ କଥା।
ଏଠି ରମେଶ ମାଝୀ ଚିଠି ଲେଖିଲେ, ରମେଶ ମାଝୀ ଚିଠି ଲେଖିଲେ ପରେ ଡି ରାଜାଙ୍କ ପ୍ରଶ୍ନର ଉତ୍ତରରେ ଜୁଏଲ ଓରାମ କହୁଛନ୍ତି ଯେ ରାଜ୍ୟ ସରକାର ତଥ୍ୟ ଦଉନାହାନ୍ତି।
ଓକେ,
କେନ୍ଦ୍ର ଆଜିକାଲି ଯେଉଁଭଳି ଆରଟିଆଇରେ ଯେଉଁ ହେଲାଣି, କେନ୍ଦ୍ରରେ ଗୋଟେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଲା, ଏଡ଼େ ବଡ଼ ପ୍ରୋଜେକ୍ଟ ହେଉଛି, ଆନ୍ଧ୍ର ସରକାର ପାଖରେ ଅଛି, କେନ୍ଦ୍ର ସରକାର ପାଖରେ ଅଛି, ତଥ୍ୟ ନାହିଁ କହିବାଟା ଇଏ କାହିଁ ଗୋଟେ ଠିକ୍ ଜିନିଷ ହେଲା ନାହିଁ। ଆମର ଏଠି କଥାଟା ହେଉଛି, ପୁଣି ଆସିଗଲାଣି ଆଫେକ୍ଟ କଥା ଉଠିଲା ବେଳକୁ ଆଫେକ୍ଟେଡ ଲୋକ କଥା, କେତେ ବିସ୍ଥାପିତ ହେବେ, କେତେ ଜଳମଗ୍ନ ହେବ, ଏଇ ଦୁଇଟି ପ୍ରସଙ୍ଗ ହେଉଛି ବଡ଼ ଜିନିଷ।
ହଁ,
ତାକୁ ସେ କହୁଛନ୍ତି ନାହିଁ, ତାହେଲେ ଏଠି ପୁଣି ରମେଶ ମାଝୀ ଚିଠି ଲେଖିଲା ବେଳେ ଆଉ ଗୋଟେ କଥା ହେଉଛି। ଇଏ ଜିନିଷ ଠିକ ଉତ୍ତର ଜିନିଷ ନୁହେଁ। ଇଏ ବୁଝିବା କଥା ରାଜ୍ୟର ଯେତେବେଳେ
ମାନେ ଆପଣ ଅନୁଭବ କରୁଛନ୍ତି ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ ନାହିଁ, ରାଜନୀତିକୁ, ଯଦି କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ଦେଖିବେ।
କେବେ ଦିଆଯାଉନି। ଏଠି ମାଟି ପାଟି କଥା ହଉଛି, କିନ୍ତୁ ପାର୍ଟିଟା ହିଁ ଆଗ ଫ୍ରଣ୍ଟକୁ ଆସିଯାଉଛି, ଯୋଉଥିରେ କି ଏଇ ପ୍ରୋବ୍ଲେମ ସୃଷ୍ଟି ହେଉଛି।
ହଁ, ଓକେ
ତେଣୁ ଇଏ ପାର୍ଟି ଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ, ରାଜ୍ୟର କଥା ଦେଖନ୍ତୁ, ପ୍ରକୃତରେ ଆଦିବାସୀ ଲୋକ ଆଫେକ୍ଟେଡ କେତେ ହେଉଛନ୍ତି, କେତେ ଜଳମଗ୍ନ ହେବ, ଆଫେକ୍ଟେଡ କଥା ଚିନ୍ତା କଲେ ତାର ଏରାଡିକେସନ ଚିନ୍ତା କରାଯିବ।
ଓକେ,
ଯୋଉ ହାଇଟ୍ କଥା କହୁଥିଲେ ଆମେ, ହାଇଟ୍ ସେଠି ମାନୁନାହିଁ ଗଭର୍ଣ୍ଣମେଣ୍ଟ, ତାଙ୍କର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରିଦେଉଛି, ସେଟାକୁ ଆମେ ଦେଖିବାକୁ ପଡ଼ିବ।
ହଁ, ଓକେ। ଶ୍ରୀଯୁକ୍ତ ଶରତ ମହାନ୍ତି ମୋ ସହିତ ଅଛନ୍ତି, ପୂର୍ବତନ ସର୍ବଯନ୍ତ୍ରୀ ଜଳସମ୍ପଦ ବିଭାଗର। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଯୋଉ ବିବାଦ ଏବେ ଆରମ୍ଭ ହୋଇଛି ପୋଲାଭରମକୁ ନେଇକି, ପ୍ରଥମେ ରାଜ୍ୟ ସରକାର ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ବିଷୟରେ ଏବଂ କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖୁଛନ୍ତି। ବାସ୍ତବରେ ଯଦି ଦେଖିବା, ଯଦି ପୋଲାଭରମ ପ୍ରକଳ୍ପକୁ ବାସ୍ତବରେ ଓଡ଼ିଶା ସରକାରଙ୍କ ରିପୋର୍ଟ ସେତିକି ଗୁରୁତ୍ୱପୂର୍ଣ୍ଣ ନା କେନ୍ଦ୍ର ସରକାରଙ୍କ ପାଖରେ ସେତିକି ସକ୍ଷମ ଅଛି, ସେମାନେ ଚାହିଁଲେ ସେତିକି ରିପୋର୍ଟ ସଂଗ୍ରହ କରିପାରିବେ, ନା କେବଳ ଅପେକ୍ଷା କରି ରାଜ୍ୟ ସରକାର ତାଙ୍କ ରିପୋର୍ଟ ଦିଅନ୍ତୁ ଏବଂ ତାପରେ ଯାଇକି ଆମେ ପଦକ୍ଷେପ ନେବା, ଯାହା ବର୍ତ୍ତମାନ ସ୍ଥିତି ଆସିଛି ପୋଲାଭରମକୁ ନେଇକି?
ଏ ଯେଉଁ ଚିଠି ଦିଆନିଆ, ଏ ଚିଠି ଦିଆନିଆକୁ ମୁଁ ମୋଟେ କିଛି ଗୁରୁତ୍ୱ ଦେଉନି।
ହଁ,
ତାର କାରଣ ହେଉଛି ପୋଲାଭରମ ପ୍ରୋଜେକ୍ଟ 40 ବର୍ଷ ତଳୁ ଏଇଟା ଆପ୍ରୁଭାଲ ହେଇସାରିଛି। ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବ୍ୟୁନାଲ ଯେତେବେଳେ ବସିଥିଲା, ସେତେବେଳେ ସବୁ ଷ୍ଟେଟ୍ମାନଙ୍କୁ ପଚରାଯାଇଥିଲା ତୁମର କ'ଣ କ'ଣ ପ୍ରୋଜେକ୍ଟ ଅଛି। ଆମେ ଆମ ପ୍ରୋଜେକ୍ଟର ଡିଟେଲ୍ସ ଦେଇଥିଲୁ, ଆନ୍ଧ୍ରପ୍ରଦେଶ ତାଙ୍କ ପ୍ରୋଜେକ୍ଟର ଡିଟେଲ୍ ଦେଇଥିଲେ, ଯେଉଁଟାକି ପୋଲାଭରମ ପ୍ରୋଜେକ୍ଟ ମେନଲି। ସେମିତିକା ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଯେଉଁମାନେ ଇନଭଲ୍ଭ ସେମାନେ ସବୁ ଦେଇଥିଲେ। ଆଉ ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବ୍ୟୁନାଲ 1980 ମସିହାରେ ଯେତେବେଳେ ସେମାନଙ୍କର ଆୱାର୍ଡ଼ ଦେଲେ, ସେତେବେଳେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମେନସନ୍ କରିକିରି ଆୱାର୍ଡ଼ ଦେଇଛନ୍ତି। ଯେମିତିକା ଆମର ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଏବଂ ଅପର କୋଲାବ ପ୍ରୋଜେକ୍ଟ ସାଙ୍କସନ୍ ହେଲା, ସେମିତିକା ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରାଇବ୍ୟୁନାଲ ପୋଲାଭରମ ପ୍ରୋଜେକ୍ଟକୁ ଆନ୍ଧ୍ରପ୍ରଦେଶ ପାଇଁ ସାଙ୍କସନ୍ କରିଛନ୍ତି ଏବଂ ସେ ସମୟରେ ଓଡ଼ିଶା ସରକାରଙ୍କର ସହମତି ଥାଇକିରି ଏଇଟା ହେଇଛି।
ଓକେ, ନାଇଁ, ମୁଁ ସେ ବିଷୟ ଯିବି, ମୁଁ ସେ ବିଷୟ ନିଶ୍ଚୟ ଟେକ୍ନିକାଲ ପଏଣ୍ଟକୁ ଯିବି, କିନ୍ତୁ ତା ପୂର୍ବରୁ ଯୋଉ ରାଜନୈତିକ କଥା ସାମ୍ନାକୁ ଆସିଛି, ନାଇଁ, ମୁଁ କେବଳ ସେତିକି ଗୋଟିଏ କଥା, ନାଇଁ ଚିଠି ଦିଆ ନୁହେଁ, ମୁଁ କେବଳ ଗୋଟିଏ ଜାଣିବାକୁ, ଯେହେତୁ ଆପଣ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଥିଲେ ବିଭାଗର, ଜଣେ କେନ୍ଦ୍ର ସରକାର କେତେ ଦୂର ସକ୍ଷମ ଯଦି ଗୋଟେ ରାଜ୍ୟରେ ଏଭଳି ସ୍ଥିତି ଉପୁଜିଲା, କେତେ କ୍ଷୟକ୍ଷତି ହେଉଛି, କେନ୍ଦ୍ର ସରକାରଙ୍କ ପାଖରେ ସେତିକି ତଥ୍ୟ ପହଞ୍ଚି ପାରିବ କି ନାହିଁ ଯଦି କେନ୍ଦ୍ର ସରକାର ଚାହିଁବେ?
ମୁଁ ସେ ରାଜନୈତିକ ଚିଠି ଦିଆନିଆ ନା, ମୁଁ ଶୁଣନ୍ତୁ, ସବୁ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି।
ହଁ,
ପ୍ରଥମ କଥା ହେଲା, ଇଏ ସବୁ ତଥ୍ୟ ଆମର ଜଳ ସମ୍ପଦ ମନ୍ତ୍ରଣାଳୟ ପାଖରେ ଥିବ।
ଓକେ, ହଁ,
ତେଣୁ ଯଦି ଆମର ଆଦିବାସୀ ମନ୍ତ୍ରୀ ଚାହିଁଥାନ୍ତେ, ସେମାନଙ୍କ ପାଖରୁ ସବୁ ଖବର ପାଇପାରିଥାନ୍ତେ।
ଓକେ,
ଆମର
କିନ୍ତୁ ସେଠିକୁ ଗୁରୁତ୍ୱ ଦେଇନି ଯାହା ଚିଠି ଜଣାପଡୁଛି।
ଓଡ଼ିଶା ନାଇଁ, ଗୁରୁତ୍ୱ କଥା ମୁଁ କହୁନି, ଓଡ଼ିଶାର ଜଣେ ମନ୍ତ୍ରୀ ଗୋଟେ ଚିଠି ଲେଖିଲେ ଏବଂ ସେ ତାର ଉତ୍ତର ଦେଲେ।
ଆଜ୍ଞା,
ଏଇ ଯେଉଁ ଉତ୍ତର ଦିଆନିଆ ସହିତ ପୋଲାଭରମ ଯୋଜନାର କିଛି ସମ୍ପୃକ୍ତି ନାହିଁ। ତାର କାରଣ ପୋଲାଭରମ ଯୋଜନା ଯଦି ହବ ଯଦି ନାହିଁ କଥା କାହିଁକି ଉଠୁଛି?
ନାଇଁ, ଯୋଉ କଥା ଆପଣ କହୁଛନ୍ତି ଉତ୍ତର ଦିଆ ନା, କାରଣ ହଁ
ଯେତେବେଳେ ପୋଲାଭରମ ଯୋଜନାର କାର୍ଯ୍ୟ ବହୁତ ଜୋରରେ ଆଗେଇ ଚାଲିଛି, ଟୋଟାଲ 16,000 କୋଟି ଟଙ୍କାର ପ୍ରୋଜେକ୍ଟରୁ ବୋଧେ 6-7 ହଜାର କୋଟି ଟଙ୍କା ଖର୍ଚ୍ଚ ସରିଲାଣି।
ହଁ ହଁ,
ତେଣୁ ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା ସରକାର ବା ଯେକୌଣସି ସରକାର ଯଦି କହିବେ ପୋଲାଭରମ ବନ୍ଦ କରିବ, ପୋଲାଭରମ ବନ୍ଦ କରିବାର କାରଣ କ'ଣ? ତମେ ତ 30 ବର୍ଷ 35 ବର୍ଷ ପୂର୍ବେ ତମେ ରାଜି ହେଇଛ ଏବଂ ଆମର ଗୋଟେ ଓଡ଼ିଶା, ଆନ୍ଧ୍ର ଆଉ ମଧ୍ୟପ୍ରଦେଶ ଏମାନଙ୍କ ସହିତ ମିଶିକିରି ଗୋଦାବରୀ ୱାଟର ଟ୍ରାଇବ୍ୟୁନାଲ
ନିଶ୍ଚିତ ମୁଁ ସେ ଟେକ୍ନିକାଲ ପଏଣ୍ଟକୁ ଯିବି, ନେକ୍ସଟ ଟେକ୍ନିକାଲ ପଏଣ୍ଟକୁ ଯିବି, କିନ୍ତୁ ଯୋଉ ପଏଣ୍ଟକୁ ଉଠୁଛି ଏବେ, ଯୋଉ ପଲିଟିକାଲ ୱେରେ ଚାଲିଛି, କେନ୍ଦ୍ର ସରକାରଙ୍କ ସେତିକି ଦାୟିତ୍ୱ ନାହିଁ ଆପଣ ଅନୁଭବ କରୁଛନ୍ତି, ବା ସେତିକି ତଥ୍ୟ ସଂଗ୍ରହ କରିପାରିବେ ନାହିଁ ଆପଣ ଅନୁଭବ କରୁଛନ୍ତି କି?
ନା, ସେ ପଲିଟିକାଲ ଶୁଣନ୍ତୁ, କୌଣସି ପଲିଟିକାଲ ବିଷୟ ମୁଁ କିଛି କମେଣ୍ଟ କରିବିନି।
ହଁ, ଓକେ,
ଏଇଟା ସବୁ ଏଇଟା ଚାଲିଛି ମାନେ।
ନା ନାଇଁ, ଏଠି କ'ଣ ହେଉଛି, ବଡ଼ କଥା ହେଉଛି ହ୍ୱେଦର ଜୁଏଲ ଓରାମଙ୍କ ପାଖରେ ଏ ସଂକ୍ରାନ୍ତରେ ଇନଫର୍ମେସନ ଥିଲା କି ନାହିଁ।
ଶ୍ରୀଯୁକ୍ତ ମିହିର ମହାନ୍ତି। ହଁ, ସେଇ କଥା ଯାହାକି ତାଙ୍କ ଚିଠିରେ ଯାହା ଉଲ୍ଲେଖ ରହିଛି।
That's a million dollar question, million dollar question.
ହଁ,
ଏବଂ ଗୋଟିଏ ସର୍ବଭାରତୀୟ ମ୍ୟାଗାଜିନ୍କୁ ସେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ଓଡ଼ିଶାର ବହୁ ଜନଜାତି ଲୋକ ଆଫେକ୍ଟେଡ୍ ହେବେ। ଏଇ ଯେଉଁ କଣ୍ଟ୍ରୋଭର୍ସି ଏବେ ଆସୁଛି, ଚିଠି ଲେଖା କଥା କହୁଛନ୍ତି, ତାର ବହୁ ପୂର୍ବରୁ ଜୁଏଲ ଓରାମ ନିଶ୍ଚିତ ଭାବରେ ଜାଣିଥିଲେ ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ କୋଉ କୋଉ ଏରିଆ ଆଫେକ୍ଟେଡ୍ ହେବ, କେତେ ଜନଜାତି ଲୋକ ଆଫେକ୍ଟେଡ୍ ହେବେ, ଯୋଉଟା ଅଛି ଅନ୍ the record, ଆପଣ ଜାଣିଛନ୍ତି ଯୋଉଟା କହୁଥିଲେ।
ନିଶ୍ଚିତ,
ସୋ ଯେତେବେଳେ ତାଙ୍କ ପାଖରେ ନିଜର ଇନଫର୍ମେସନ ଅଛି, ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ସେ କହୁଛନ୍ତି, ସେତେବେଳେ he represents Odisha, he doesn't represent Andhra Pradesh, he doesn't represent West Bengal.
ହଁ, ସେ ଓଡ଼ିଶା ସରକାର, okay,
ଯୋଉ ସତ କଥା, ତାଙ୍କ ନିଜ ଜାତି ସମ୍ପର୍କରେ, ନିଜ ବର୍ଗର ଲୋକଙ୍କ ଆଫେକ୍ଟେଡ ହେଉଛନ୍ତି, ଓଡ଼ିଶାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସେଠି ଯଦି ସେ କହିବେ ଯେ ମୋ ପାଖରେ ଇନଫର୍ମେସନ ନାହିଁ ଏବଂ ଓଡ଼ିଶା ସରକାର ଇନଫର୍ମେସନ ଦେଇନାହାନ୍ତି, ତାହେଲେ ମୁଁ ଭାବିବି he has failed in his duty to properly represent the cause of Odisha before the parliament.
ନିଶ୍ଚିତ ଭାବରେ, Okay,
ଏବଂ ଏଇଟା ଏକଦମ ନିନ୍ଦନୀୟ କଥା, କାରଣ ରାଜନୀତି ଆମେ କରୁଛେ, ବିଜେପି କରୁଛି, ବିଜେଡି କରୁଛି, କଂଗ୍ରେସ କରୁଛି, କିନ୍ତୁ ଯେତେବେଳେ ଦେଶ କଥା ଆସିବ, ଯେତେବେଳେ ରାଜ୍ୟ କଥା ଆସିବ, ସମସ୍ତେ ମିଶିବା କଥା। କିନ୍ତୁ ଇନଫର୍ମେସନ ପାଇଲା ପରେ, ତାଙ୍କ ପାଖରେ ଇନଫର୍ମେସନ ଥିଲେ ମଧ୍ୟ ସିଏ କହୁଛନ୍ତି ଯେ ଆପଣଙ୍କର ପୋଲାଭରମ ପ୍ରାଧିକରଣ ପାଖରେ ଇନଫର୍ମେସନ ନାହିଁ।
ହଁ,
ପୋଲାଭରମ ପ୍ରାଧିକରଣ ପାଖରେ ଇନଫର୍ମେସନ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚନ୍ଦ୍ରବାବୁ ନାଇଡୁଙ୍କୁ ମଧ୍ୟ ଚିଠି ଲେଖିକି ଜଣେଇଛନ୍ତି ଯେ କୋଉ କୋଉ ଜାଗାରେ କୋଉ କୋଉ ଲୋକମାନେ ଆଫେକ୍ଟେଡ ହେବେ, କେତେ ଏରିଆ ଆଫେକ୍ଟେଡ ହେବ, କୋଉ କୋଉ ଜନଜାତି ଲୋକମାନେ ଆଫେକ୍ଟେଡ ହେବେ ଏବଂ କୋଉ ତହସିଲର କେତେ ଭିଲେଜ ଆଫେକ୍ଟେଡ ହେବେ। ଏବଂ these informations are always very much present before the central government. କିନ୍ତୁ ଗୋଟେ ସମାଲୋଚନାର ଶରବ୍ୟ ହବାରୁ ଖସିଯିବା ପାଇଁ ସେ ଏଭଳି ଯୋଉ ବକ୍ତବ୍ୟ ଉପସ୍ଥାପନ କଲେ ଯେ ଓଡ଼ିଶା ସରକାର କୌଣସି ପ୍ରକାର ତଥ୍ୟ ଦେଇନାହାନ୍ତି, କେବଳ ପାର୍ଟି ପାଇଁ, ମାଟି ପାଇଁ, ତାଙ୍କ ମନରେ ଟିକେ ବି ଦରଦ ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟରେ ଏକଥା ସେ କହିଛନ୍ତି, ଯୋଉଟାକି not expected from him because he represented the tribal people.
ଓକେ, ଏ ସ୍ପଷ୍ଟ। Okay, ସେଥିପାଇଁ ଆପଣ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।